Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କରିଥିଲେ ପିଲେ? ଲେକ୍ଚର ନମ୍ବର 7 ରେ ଆମେ କଣ କରିଥିଲେ? ଇଲେକ୍ଟ୍ରିକ ଚାର୍ଜ ଅଫ ଫିଲ୍ଡ ଉପରେ ଆଇଡିଆ କରିଥିଲେ ପିଲେ, ହଁ କି ନାଇଁ? ଆଜି ଦେଖ ପିଲେ, ଇମ୍ପୋର୍ଟାଣ୍ଟ ଟପିକ କଣ ଅଛି ଆମର? ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ହେଉଛି ଏ ପଏଣ୍ଟ ଚାର୍ଜ। ତା ବିଷୟରେ ଭଲ ବୁଝିବା ପିଲେ। ଗୋଟେ ଇଲେକ୍ଟ୍ରିକ ଫିଲ୍ଡଟା ହେଲା ପଏଣ୍ଟ ଚାର୍ଜ ଦ୍ୱାରା କଣ ଡିଫ୍ଲେକ୍ସନ ହଉଛି, ଯାହା ବି ହଉଛି ପିଲେ, ତା ବିଷୟରେ ବୁଝିବା ଭଲ ଭାବେ। ଆଉ ତାର ଗୋଟେ କ୍ୱେଶ୍ଚିନ୍ ବି ଆମେ କରିବା ପିଲେ ଆଜି, ଠିକ ଅଛି ନା? ତା ସହିତ ପିଲେ ବେଶୀ ଇମ୍ପୋର୍ଟାଣ୍ଟ ହଉଛି କଣ ନା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଅଫ force କଣ ବୁଝିବା ଭଲ ଭାବେ। ଇଲେକ୍ଟ୍ରିକ ଅଲରେଡି ଫିଲ୍ଡ ଆମେ ଜାଣିଛେ ପିଲେ, ତାହେଲେ ଲାଇନ୍ସ ଅଫ ଫୋର୍ସ ଭଲ ବୁଝିବା। ତା ସହିତ ପିଲେ ପ୍ରପର୍ଟିଜ ଅଫ ହଉଛି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ପିଲେ। ଯୋଉ ଆମେ ଲାଇନ ଯାକ ଡ୍ର କରିବା ନା ପିଲେ, ସେଠୁ କଣ ଦେଖିବା? ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଉପରେ ଆଇଡିଆ କରିବା ପିଲେ, ହେଲା। ତ ଏଇ ଆଜିର କ୍ଲାସଟା ଟିକେ ଆମେ କଭର କରିବା ପିଲେ, ଠିକ ଅଛି? ଭଲ ଭାବେ ଭାବୁଛି ଆଇଡିଆ ହଉଥିବ ଆଜି କ୍ଲାସଟା କଣ ହବ। ଓକେ, ବେଶୀ ଇମ୍ପୋର୍ଟାଣ୍ଟ କ୍ଲାସଟା ପିଲେ, ଆଉ ମଜା ବି ଲାଗିବ, କାହିଁକି ପ୍ରୋବ୍ଲେମ ବି କରିବା ପିଲେ ଆମେ, ହେଲା। ତ ସବୁ କ୍ଲାସରେ ଆମେ କଣ କରୁଥିବା? କିଛି କିଛି ପ୍ରୋବ୍ଲେମ କରିକି ଚାଲୁଥିବା ପିଲେ, ଗୋଟେ ଦିଟା ପ୍ରୋବ୍ଲେମ କରୁଥିବା, ପ୍ରୋବ୍ଲେମ କିଛି ନାହିଁ। ଅଲରେଡି ଆମେ ତାପରେ କଣ କରିବା ପିଲେ, ଲାଷ୍ଟ ପାର୍ଟରେ ଆମେ ପ୍ରୋବ୍ଲେମ ପାର୍ଟଟା କରିବା, ହେଲା। ଟେନସନ ନିଅନି ପିଲେ, ରାଇଟ୍? ଠିକ ଅଛି। ଦେଖ ପିଲେ, ତ ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଫାର୍ଷ୍ଟ ଜାଣିଛ ଭଲ ଭାବେ, ଯାହାକି ଆମର ଚାଲିଛି କଣ ପିଲେ, ଇଲେକ୍ଟ୍ରୋଷ୍ଟାଟିକ ର ଫାର୍ଷ୍ଟ ଚାପ୍ଟର ଚାଲିଛି ଏଇଟା ଆମର। ଏବେ ଦେଖ ପିଲେ, କଣ ଆମେ କରିବା? ଫାର୍ଷ୍ଟ ହେଲା ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ହଉଛି ପଏଣ୍ଟ ଚାର୍ଜ। ଗୋଟେ ପଏଣ୍ଟ ଚାର୍ଜ ଆମେ ନେବା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ପାଖରେ ରଖିବା, ଦେଖିବା କଣ ଦେଲା ଇଏ ଆଉ କଣ ହଉଛି ପିଲେ। ଦେଖ, ସପୋଜ କଣ କଲି ପିଲେ, ଏ ପାର୍ଟରେ କଣ କଲି, ଗୋଟେ ପଏଣ୍ଟ ଚାର୍ଜ ଫାର୍ଷ୍ଟ ରଖିଲି ପିଲେ। ଫାର୍ଷ୍ଟ କଣ କଲି, ଗୋଟେ ପଏଣ୍ଟ ଚାର୍ଜ ମୁଁ ରଖିଲି, ଭାବି ଯା କଣ କଲି, ମୁଁ ସୋର୍ସ ଚାର୍ଜ ଦେଲି ପିଲେ। ତା ମାନେ ଜାଣିଛ ଭଲ ଭାବେ, ଆମେ ଦି ପ୍ରକାର ପଢିଥିଲେ ପିଲେ, ଗୋଟେ ଥିଲା ସୋର୍ସ ଚାର୍ଜ, ଆଉ ଗୋଟେ କଣ ଥିଲା ପିଲେ, ଆମର ଟେଷ୍ଟ ଚାର୍ଜ ଥିଲା, ହେଲା। ସୋର୍ସ ଚାର୍ଜ କମ୍ପାରେଟିଭଲି କଣ ହବ ପିଲେ, ଟେଷ୍ଟ ଚାର୍ଜଟା ମଷ୍ଟ ବି କମ ଥିବ, ବେଶୀ କମ ଥିବ ପିଲେ, ଡାଇମେନସନ ଏଠି କମ ଥିବ, ହେଲା ନା? ତ ଇଏ କଣ କଲି, ଗୋଟେ ଟେଷ୍ଟ ଚାର୍ଜ ଏଠି ଚୁଜ କରୁଛି ପିଲେ, ହେଲା। ତା ବିଷୟରେ କଣ ଲେଖିଛେ ଆମେ, ହେଲା, ବୁଝ ବୋଲା ପିଲେ। A single point charge has the simplest electric field. ଗୋଟେ ସିମ୍ପଲ ଯଦି କଣ କରିବା, ଗୋଟେ ସିଙ୍ଗଲ ପଏଣ୍ଟ ଚାର୍ଜ ନବା ପିଲେ, ସେଠି କଣ ଥିବ, ଗୋଟେ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରୁଥିବ ବୋଲେ। ଅଲରେଡି ସେ ବିଷୟରେ କଣ କହିଛି ମୁଁ, ହେଲା। ତ କଣ ଦେଖିବା ଦେଖ, consider a point charge Q। ଗୋଟେ ପଏଣ୍ଟ ଚାର୍ଜ କଣ q ନେଲେ, place at the origin O ପିଲେ। ଆଉ କଣ କଲେ ଆମେ ଓରିଜିନ O ରେ ଆକୁ ପ୍ଲେସ୍ କଲେ ପିଲେ। ଓରିଜିନ ରେ କଣ ଅଛି, ଗୋଟେ ପଏଣ୍ଟ ଚାର୍ଜ ଆମେ ନେଇଛେ ପିଲେ, ଠିକ ଅଛି। ଦେନ୍ ଆମେ କଣ ନେଇଛେ, ସୋର୍ସ ଚାର୍ଜ ବୋଲି ନେଇଛେ ପିଲେ, ଠିକ ଅଛି। We use to determine its electric field at a point P. ଆମେ କଣ କରିବା ପିଲେ, ଏବେ ଆର ଇଲେକ୍ଟ୍ରିକ ଫିଲ୍ଡ କାଢିବା ପିଲେ। କୋଉ ପଏଣ୍ଟ ରେ କାଢିବା? P point ରେ କାଢିବା ପିଲେ। ଦେଖ, ଜାଣିଛେ ଭଲ ଭାବେ ପିଲେ, ଯଦି ଗୋଟେ ସୋର୍ସ ଚାର୍ଜ ଆମ ପାଖରେ ଅଛି ନା ପିଲେ, ତ ସେଠୁ କଣ ହବ, ଇଲେକ୍ଟ୍ରିକ ଫିଲ୍ଡ ଯାକ ଯାଇଥିବ ପିଲେ, ହେଲା, ଯାଇଥିବ ଭଲ, ଜାଣିଛ ଭଲ ଭାବେ। ଯଦି ଏ ପ୍ଲସ ହେଲା ମାନେ ଇଲେକ୍ଟ୍ରିକ ଫିଲ୍ଡ ଏଠୁ ବାହାରିଥିବ ପିଲେ, ହଁ କି ନାଇଁ? ତ ଜାଣିଛ ଭଲ ଭାବେ କଣ ପିଲେ, ସୋର୍ସ ଚାର୍ଜ କଣ ହେଇଥିବ, ଇଲେକ୍ଟ୍ରିକ ଫିଲ୍ଡ ଯାଇଥିବ ବୋଲେ। ଏ ଦେଖ, ଆମେ ଯୋଉ ପଏଣ୍ଟରେ ଚାହିଁବା ପିଲେ, ସେ ପଏଣ୍ଟରେ କଣ କରିପାରିବା, ଗୋଟେ ଟେଷ୍ଟ ଚାର୍ଜ ନେଇକି ପ୍ଲେସ୍ କରିବା। ଜାଣିଛ ଭଲ ଭାବେ ପିଲେ, ଯଦି ଏ ରିପେଲ ହେଇପାରିଲା ଦ୍ୱାରା, ଯଦି ଏ ପ୍ଲସ ହେଲା, ମଷ୍ଟ ପ୍ଲସ ଥିବ ନା ପିଲେ, ଟେଷ୍ଟ ଚାର୍ଜ ସବୁବେଳେ ପ୍ଲସ ନେବା ଆମେ, ହଁ କି ନାଇଁ? ତ ପାଖରେ ରଖିଲେ କଣ ହବ ଇଏ ଆମର ପିଲେ, ଯେହେତୁ ଇଏ ଇଲେକ୍ଟ୍ରିକ ଫିଲ୍ଡ ଯାକ ଏଠି ଆମର ଥିବ ପିଲେ, ଆ ଦ୍ୱାରା କଣ ହବ, ଇଏ ରିପେଲ ହେଇକି ଦୂରକୁ ଯିବ ପିଲେ। ତ ଆମକୁ ଜଣା ପଡୁଥିବ ଯେ ସେଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଅଛି ବୋଲି ପିଲେ। ଏବେ ସେ ପଚାରିଲା କଣ, ଇଲେକ୍ଟ୍ରିକ ଫିଲ୍ଡ ଫାଇଣ୍ଡ କରିବା ପିଲେ, କୋଉ ପଏଣ୍ଟରେ ଫାଇଣ୍ଡ କରିବା? ପି ପଏଣ୍ଟରେ ଫାଇଣ୍ଡ କରିବା। ଯେହେତୁ ପି ପଏଣ୍ଟରେ ପଚାରିଲା ପିଲେ, କଣ କରିବା, ପି ପଏଣ୍ଟରେ କଣ କରିବା, ଗୋଟେ ଟେଷ୍ଟ ଚାର୍ଜ ଆମେ ନବା, ଯାକୁ ଆମେ Q0 ନେଲେ ପିଲେ, ବୁଝିପାରୁଛ ଭଲ ଭାବେ? ତ ଇନିସିଆଲି ଫାର୍ଷ୍ଟ ଆମେ କଣ କଲେ, ଗୋଟେ ଓରିଜିନ ରେ କଣ କଲେ, ଗୋଟେ ସୋର୍ସ ଚାର୍ଜ ବା ପଏଣ୍ଟ ନେଲେ ପିଲେ, ଆକୁ ଆମେ Q ବୋଲି ପ୍ଲେସ୍ କଲେ, ହେଲା। ନେକ୍ସଟ କାମ କଣ ପିଲେ, P ପଏଣ୍ଟରେ ଆମେ କଣ କରିବା, ଆର ଇଲେକ୍ଟ୍ରିକ ଫିଲ୍ଡ ଟା ଟେଷ୍ଟ କରୁଛେ ପିଲେ, ଯିଏ କଣ ଅଛି, R distance ରେ ଅଛି ପିଲେ। ଇଏ କଣ ଅଛି ଏଠି ଆମର, R distance ରେ ଅଛି ପିଲେ, ଠିକ ଅଛି ନା? ଯେହେତୁ ଇଏ R distance ରେ R gap ଟା ହଉଛି R ଦେଇଛି ଏଠି ଆମର, R vector ଦେଇଛି ନା ପିଲେ, R length ଟା ହଉଛି କଣ ଏଠି ଆମର R ନେଇଯାଅ, ଠିକ ଅଛି ନା ପିଲେ? R distance ରେ ଅଛି ହେଲା from it. For this, imagine a test charge Q0, ଗୋଟେ Q0 ଆମେ ଏଠି ଚୁଜ କଲେ, ଆମେ ଟେଷ୍ଟ ଚାର୍ଜ ବୋଲି ନେଲେ ପିଲେ, ଜାଣିଛ ଡାଇମେନସନ ଟା ହଉଛି ବେଶୀ କମ, ଆଉ ଇଏ ସବୁବେଳେ ଗୋଟେ ପଜିଟିଭ ଚାର୍ଜ ହିଁ ଥିବ ପିଲେ, ଠିକ ଅଛି ନା? Place at the point P, P point ରେ ପ୍ଲେସ୍ କଲେ, ଜାଣିଛ ଭଲ ଏଇଟା। ନେକ୍ସଟ କାମ କଣ ଦେଖ ପିଲେ, ଏଇଟା ଆମର ଗୋଟେ ମିନିଟ, ହଁ ଦେଖ ପିଲେ, ନେକ୍ସଟ କାମ କଣ ହବ, P according to the Coulomb's law, କଣ ଦେଖ ପିଲେ ଆମକୁ କହୁଛି, କୁଲମ୍ସ ଲ ଆମକୁ କଣ କହୁଛି, ଯଦି ଆମ ପାଖରେ ଦିଟା ଚାର୍ଜ ରହିଲା ପିଲେ, ତା ଭିତରେ କଣ ଥିବ, କିଛି ଫୋର୍ସ ଅଫ ଆକ୍ସନ ତ ହେଇଥିବ ପିଲେ। ସେ ଆମକୁ ଡିଫାଇନ କରୁଛି, କଣ ଡିଫାଇନ କଲା, charge on Q0 is F vector equal to 1 by 4 pi epsilon 0 Q Q0 by r square r cap. ଦେଖ ପିଲେ କଣ ଲେଖିଲା, Q Q0 by r square distance ତା ଭିତରେ ପିଲେ, ହଁ କି ନାଇଁ? ଜାଣିଛ ଭଲ ଭାବେ ଫୋର୍ସ ଟା ହଉଛି କଣ ବୋଲେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ହଉଛି multiplication of the two charges and inversely proportional to square of distance between them.
କୁଲମ୍ସ ଲ ଆମକୁ କହୁଛି ପିଲେ। ତ ଏ ଅନୁସାରେ କଣ ଲେଖିବା? 1 by 4 pi epsilon 0, ଯେହେତୁ ଇଏ ଫ୍ରି ସ୍ପେସ୍ ବା ଭ୍ୟାକ୍ୟୁମ ରେ ଅଛି ପିଲେ, ଏପ୍ସିଲନ 0 ଲାଗିଲା, Q Q0 by r square ହବ। ଆର ଡିରେକ୍ସନ ଟା କଣ ପିଲେ? R cap ଲେଖିଲା। ତ ଯଦି ଏ ପଏଣ୍ଟ ରେ ପଚାରିଲା ମାନେ ଡିରେକ୍ସନ ଟା ଇଆର ଯିବ, ଏ ଡିରେକ୍ସନ ରେ ମୁଭ କରୁଛି। ଠିକ ଅଛି, ବୁଝିପାରୁଛ ଭଲ ଭାବେ? ତ ଇଏ ଫାର୍ଷ୍ଟ ଆମେ ଜାଣିଛ ଏଇଟା ଭଲ ଭାବେ, ଖାଲି ଆମେ ଲେଖିଦେଲେ ପିଲେ ଏଠି। ଏଇଟା ଆମ କ୍ୱେଶ୍ଚିନ୍ ନାହିଁ ପିଲେ। ପଚାରିଲା କଣ? ଇଲେକ୍ଟ୍ରିକ ଫିଲ୍ଡ ପଚାରିଲା ପିଲେ, କେତେ ଇଲେକ୍ଟ୍ରିକ ଫିଲ୍ଡ ଇଏ କରିବ। ଲେଖିଲା ପିଲେ, where r cap is the unit vector in the direction of ହଉଛି q to q0। ଯେହେତୁ ଇଏ ହଉଛି ଆମର ସୋର୍ସ ଚାର୍ଜ, ଇଏ ହଉଛି କଣ ପିଲା ଆମର ଟେଷ୍ଟ ଚାର୍ଜ, ଇଏ ମଷ୍ଟ ବି କମ ଥିବ, ଆଉ ଦ୍ୱାରା କଣ ରିପେଲ ହେଇକି ଦୂରକୁ ଯିବ ପିଲେ। ତ ଇଏ ଡିରେକ୍ସନ ଏପଟରୁ ଏପଟକୁ ଯିବ, ହେଲା। Electric field at point P is, ଯଦି ଆମେ ଆର ଇଲେକ୍ଟ୍ରିକ ଫିଲ୍ଡ କାଢିବା କୋଉ ପଏଣ୍ଟ ରେ ପିଲେ? P point ରେ କାଢିବା ପିଲେ। ଇଲେକ୍ଟ୍ରିକ ଫିଲ୍ଡ ଫର୍ମୁଲା କଣ ଅଛି ଆମ ପାଖରେ ଜାଣିଛ ଭଲ ଭାବେ ପିଲେ। ଇଲେକ୍ଟ୍ରିକ ଫିଲ୍ଡ ହେଲା, ଏଇଟା ଲିଭେଇ ଦଉଛି ପିଲେ ଏଠି ମୁଁ ଏଇଟା ବୁଝିବା ପାଇଁ କହିଥିଲି ହେଲା। ଦେଖ, ଇଲେକ୍ଟ୍ରିକ ଫିଲ୍ଡ ଫର୍ମୁଲା କଣ କହିଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଫର୍ମୁଲା ହଉଛି E is equal to F by Q naught। ହଁ କି ନା ପିଲେ? ଏଟା Q naught ଟା କଣ ଆମର ଟେଷ୍ଟ ଚାର୍ଜ ଟା ପିଲେ। ଯଦି ଆମେ F place ରେ କଣ କରିବା, ଭ୍ୟାଲୁ ପକେଇଦବା 1 by 4 pi epsilon 0 Q Q naught by ହଉଛି r square r cap by କଣ ପାଇଗଲ ପିଲେ? Q naught ପାଇଗଲ। ଆରାମ ସେ ଇଏ ତ କ୍ୟାନସଲ ହେଇଯିବ ପିଲେ, ହଁ କି ନାଇଁ? ତ ଆନ୍ସର କଣ ପାଇଯିବା ଏଠି ଆମେ? ଆନ୍ସର ଦେଖ ପିଲେ, ଆମେ ଏଠି କଣ ପାଇଯିବା, ଗୋଟେ ମିନିଟ, ଓକେ, 1 ବାଇ ହଉଛି ପିଲେ 4 ପାଇ ହଉଛି ଏପ୍ସିଲନ 0, ଇଏ ହେଲା q Bai ହେଇଯିବ r square r cap। କଣ ପାଇବା ପିଲେ? 1 by 4 pi epsilon 0 q by ଆମେ ପାଇଯିବା ପିଲେ r square ପାଇଯିବା r cap। ଠିକ ଅଛି ନା ପିଲେ? ଏଠି r cap ଟା ହଉଛି ଆମର ଡିରେକ୍ସନ ପାଇଁ ୟୁଜ ହେଲା ୟୁନିଟ ଭେକ୍ଟର ସେଟା ଆମର, ଆଉ ଇଏ ହଉଛି ଆମର ମ୍ୟାଗ୍ନିଚ୍ୟୁଡ କହିପାରିବା ପିଲେ, କାର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ର ପିଲେ। ବୁଝିପାରିଲ ଭଲ ଭାବେ? ତ ଏ ଜିନିଷ ମନେ ରଖିବା ପିଲେ, electric field intensity due to a test charge or point charge କେତେ ପିଲେ? ଯଦି ଆମକୁ ମ୍ୟାଗ୍ନିଚ୍ୟୁଡ ପଚାରିଲା, 1 by 4 pi epsilon 0 q by r square ପିଲେ। ଏଠି q ଟା କଣ ଆମର ସୋର୍ସ ଚାର୍ଜ ଟା ମନେ ରଖ। Q ଲେଖୁଛ ମାନେ ସୋର୍ସ ଚାର୍ଜ ପିଲେ, ଆଉ ଯଦି Q0 ଲେଖୁଛ ମାନେ ସେ ହଉଛି କଣ ଆମର ଟେଷ୍ଟ ଚାର୍ଜ ଟା ପିଲେ, ହେଲା। ତମେ ଟେଷ୍ଟ କଲେ ଏଠି ଚାର୍ଜ କିଛି ଇଲେକ୍ଟ୍ରିକ ଫିଲ୍ଡ ଥିଲା ପିଲେ, କେତେ ଥିଲା କାଢିବା ପାଇଁ ଫର୍ମୁଲା ହଉଛି ଏଇଟା ପିଲେ। ବୁଝିପାରିଲ ଭଲ ଭାବେ? ସିମ୍ପଲ ଜିନିଷ ପିଲେ ଲେଖା ହେଇଛି ହେଲା, ଯାହା ତମେ ଲାଇନ ୱାଇଜ ବଢିକି ଆରାମସେ ବୁଝିପାରିବ ପିଲେ। ଠିକ ଅଛି ନା? ଟିକେ ପୋଷ୍ଟ କରି ଫାର୍ଷ୍ଟ କପି କରିଦିଅ। ଓକେ, ବୁଝିଗଲ ଭଲ ଭାବେ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ହଉଛି ଗୋଟେ ପଏଣ୍ଟ ଚାର୍ଜ। ଫିଲ୍ଡ ଗୋଟେ ଥିଲା ବା ଗୋଟେ ସୋର୍ସ ଚାର୍ଜ ଥିଲା, ଗୋଟେ ପଏଣ୍ଟ ଚାର୍ଜ ନେଇକି ପାଖରେ ରଖିଲେ ଦେଖିଲେ ରିପେଲ ହଉଛି। ଯୋଉ ପଏଣ୍ଟ ଆମେ ରଖିଲେ ପିଲେ, ସେ ପଏଣ୍ଟ ଇଲେକ୍ଟ୍ରିକ ଫିଲ୍ଡ କେତେ ଅଛି? ପାଖକୁ ପାଖକୁ ନେଲେ କଣ ପିଲେ ଅଧିକ ବଢିବ ନା? କାହିଁକି ତାର ପିଲେ କଣ ଥିବ ଏଠି ଆମର କନସେନ୍ଟ୍ରେସନ ଅଧିକ ଥିବ, ଦୂର ପଏଣ୍ଟ କଣ ଥିବ ପିଲେ? କମ ଥିବ। ତ ତା ଉପରେ ବି ଡିପେଣ୍ଡ କରିବ ଇଏ, ତା ବିଷୟରେ ବି ବୁଝିବା ପିଲା, ବୁଝିବା। ତ କଣ ଲେଖା ଦେଖ ପିଲେ, electric field at a point P is equal to, ଯାହା ଲେଖିବି ପିଲା ଏଠି ମୁଁ ଏଠି ଅଲରେଡି କାଟି ଦେଇଥିଲେ, E is equal to F by Q0 ନା ଏଠୁ କାଟିଛି ଆମର। ତ କଣ ଲେଖା ହେଲା ପିଲେ? E is equal to ହଉଛି F by Q0। କେତେ ଭ୍ୟାଲୁ ଆସୁଛି ପିଲେ? 1 by 4 pi epsilon 0 Q by r square and r cap ପିଲେ। ଏଟା ଅଲରେଡି କାଟି ଦେଇଛି ହେଲା, ଡିରାଇଭ୍ କରିଦେଇଥିଲି ପିଲେ। ଠିକ ଅଛି ନା? କିଛି ନାହିଁ, ସିମ୍ପଲ ଜିନିଷ, F by Q0 ପକେଇଲ, Q0 cancel ହେଇଗଲା, ଭ୍ୟାଲୁ ପଳେଇଲା, ଆଉ କିଛି ନାହିଁ ପିଲେ। ଠିକ ଅଛି? ଏଠି ମନେ ରଖିବା ପିଲେ, ଏଠି କଣ, ଏଠି Q ମାନେ ହଉଛି କଣ ପିଲେ ଆମର ସୋର୍ସ ଚାର୍ଜ, ସୋର୍ସ ଚାର୍ଜ। ଠିକ ଅଛି ନା ପିଲେ? ଏଟା ମନେ ରଖିବ, R ଟା ହଉଛି ଡିଷ୍ଟାନ୍ସ ବିଟୱିନ୍ ଦେମ୍ ପିଲେ, ହେଲା, ଆଉ R cap ଟା ହଉଛି ଡିରେକ୍ସନ ଟା ସୋର୍ସ ଚାର୍ଜ ରୁ ପଏଣ୍ଟ ଚାର୍ଜ ବା ଆମର ଟେଷ୍ଟ ଚାର୍ଜ ଭିତରେ ପିଲେ। ଦ ମ୍ୟାଗ୍ନିଟ୍ୟୁଡ ଟା କଣ ଆସିବ ପିଲେ? ଏକ ହଉଛି କାଲି କଣ ଦେଖିଲେ ଆମର ଏଇଟା ହଉଛି କଣ ୟୁନିଟ ଚାର୍ଜ ହେଲା, ଏଇଟା କଣ ଆମର ୟୁନିଟ, ସରି ୟୁନିଟ, ଏଇଟା ଆମର ଭେକ୍ଟର ଟା କହିପାରିବା ହେଲା, ୟୁନିଟ ଭେକ୍ଟର ଟା ହେଲା। ତ ଯେହେତୁ ଖାଲି ଡିରେକ୍ସନ ପାଇଁ ଆକୁ ଆମେ ୟୁଜ କରିବା ପିଲେ, ଆକୁ ଛାଡ଼ିଦେଲେ କଣ ବାହାରିବ ଏଠି ଆମର? ଆରାମସେ ଆର ମ୍ୟାଗ୍ନିଟ୍ୟୁଡ ପଳେଇ ଆସିବ ପିଲେ। ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଭ୍ୟାଲୁ ପଚାରିଲା ବେଲେ 1 by 4 pi epsilon 0 q by r square କହିବ। ତ ଡିରେକ୍ସନ ପଚାରିଲା, ତ ସେ କେସ୍ ଆମେ କଣ କରୁଛେ ବୋଲେ r cap ଟା ଏକ୍ସଟ୍ରା ଏଡ୍ କରୁଛେ, ନହେଲେ ଦରକାର ନାହିଁ ପିଲେ। ଏଠି କଣ ଦେଖିବା ପିଲେ, ଏଇ ଯୋଉ ଆସୁଛି ଆମର ଇ କଣ ଆସୁଛି ନା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସୁଛି ବା ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସୁଛି ପିଲେ, ସେ କଣ ହଉଛି? 1 by r square ହଉଛି। 1 by r square ମାନେ କଣ ପିଲେ? This is inversely proportional to ହଉଛି r square। ତା ମାନେ କଣ ଦେଖ ପିଲେ, ଯଦି ଇଟା କଣ ହେଲା ପିଲେ inversely proportional to r square ହେଲା, ତା ମାନେ ଦେଖ ପିଲେ, ଯଦି ଇଏ ସପୋଜ ଆମର ଓରିଜିନ ହେଇଗଲା, ଭାବି ଦିଅ ସପୋଜ ଇଏ 1 ହେଲା ପିଲେ, ଇଏ 2 ହେଲା, ଇଏ 2 ହେଲା, ଇଏ 1 ହେଲା, ଇଏ 3 ହେଲା, ଦେଖ ଭଲ ପିଲେ 4 ହେଲା, ଏମିତି ଚାଲିଛି ଭ୍ୟାଲୁ। ଦେଖ ଭଲ ପିଲେ, ଯେତେବେଳେ କଣ ହଉଛି r ଟା ବଢିବ, ମଷ୍ଟ ବି କଣ ହବ ପିଲେ, ଇ ଭ୍ୟାଲୁ କମିବ, ହଁ କି ନାଇଁ ପିଲେ? ଜାଣିପାରୁଛ ଭଲ ଭାବେ? R ବଢିଲେ କଣ ହବ ପିଲେ? ଇ କମିବ। R କମିଲେ କଣ ହବ ପିଲେ? ଇଟା ବଢିବ, ହଁ କି ନାଇଁ?
ଯେତେ କ୍ଲୋଜ ଟୁ ଏ ଜିରୋ ଆସିବ ପିଲେ, ସେ କେସରେ କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବଢିବ ପିଲେ। ମାନେ କଣ ବୁଝ ଭଲ ଭାବେ। ଇଏ ଗୋଟେ ଟେଷ୍ଟ ଚାର୍ଜ ଆମର ସୋର୍ସ ଚାର୍ଜ ଥିଲା ପିଲେ, ସୋର୍ସ ଚାର୍ଜ ଆମ ପାଇଁ ଥିଲା। ଆର ମଷ୍ଟ ବି କଣ ଥିବ ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଥିବ, ହଁ କି ନାଇଁ ପିଲେ? ଯଦି ଆମେ କଣ କଲେ, ଗୋଟେ ଟେଷ୍ଟ ଚାର୍ଜ ନେଇକି ରଖିଲେ ଏଠି ଆମେ, ହେଲା, ତ ଟିକେ ଦୂରରେ ଅଛି ଏଇଟା ଆମର, ହଁ କି ନାଇଁ ପିଲେ? ଏ କେସରେ କଣ ଥିବ ଦେଖ, ଭାବି ଦିଅ ଏ ପାଖରେ କଣ ଥିବ, ଏମିତି ଆମର ଟେଷ୍ଟ ଚାର୍ଜ ଥିବ ବୋଲେ ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଏମିତି ଥିବ ବୋଲେ। ଇଏ ପଏଣ୍ଟରେ ଭାବି ଦିଅ ସପୋଜ ଆମର 10ଟା କି 15ଟା ଖଣ୍ଡେ ଇଲେକ୍ଟ୍ରିକ ଲାଇନ ଯାକ ପାସ୍ କରି ଗଲା ବେଳେ ପଏଣ୍ଟ ଦେଇକି, ହେଲା। ଯଦି ଆମେ କଣ କରିବା, ଟିକେ ପାଖକୁ ଆଣି ରଖିଦେବା ବୋଲେ, ଏ ପାଖକୁ ଆଣି ରଖିଲେ, ବୁଝିପାରୁଛ ଭଲ ଭାବେ? ଯଦି ଏ ପ୍ଲେସରେ ଆମେ କଣ କଲେ, Q0 ରଖିଲେ, ଏ କେସରେ କଣ ହବ ବୋଲେ ଆ କମ୍ପାରେଟିଭଲି ଅଧିକ ଆମାଉଣ୍ଟର କଣ ଥିବ ବୋଲେ ଷ୍ଟ୍ରେନ୍ଥଟା ଅଧିକ ଥିବ ବୋଲେ ବା କନସେନ୍ଟ୍ରେସନ ଅଧିକ ଥିବ ବୋଲେ। ତ ବୁଝିପାରୁଛ ଭଲ ଭାବେ? ଯେତେ କଣ ଥିବ ପିଲେ ରେଡିୟସଟା ଭିତରେ କମ ଥିବ ନା, ଯେତେ କମି କମି ଆସିବ ବୋଲେ ରେଡିୟସଟା, ସେତେ ଆମାଉଣ୍ଟରେ କଣ ଥିବ ଇଲେକ୍ଟ୍ରିକ ଫିଲ୍ଡ ଆର ଅଧିକ ଥିବ ବୋଲେ। ଯେତେ ବଢି ବଢି ଦୂର ଦୂର ଯିବ ବୋଲେ ସେତେ ଆମାଉଣ୍ଟରେ କଣ ହବ ଇଲେକ୍ଟ୍ରିକ ଫିଲ୍ଡ ଆମର କମି କମି ଆସିବ ବୋଲେ। ଗୋଟେ ପଏଣ୍ଟ ରଖିଲେ ମାନେ ବହୁତ କମ ଆମାଉଣ୍ଟରେ ଯିବ ସେ ଲାଇନ ଦେଇକି। ବୁଝିପାରୁଛ ଭଲ ଭାବେ? ତ ଏଇ ଜିନିଷ ହିଁ ସେ ବତେଇଲା ପରେ ଏଠି ଆମକୁ କଣ ଗ୍ରାଫିକାଲି ଜଣା କଲା ବୋଲେ ଇ ଯଦି ବଢିଲା ଆର କମିବ, ଆର ଯଦି ବଢିଲା ବେଲେ ଇ କମିଯିବ। ବୁଝିପାରିଲ ଭଲ ଭାବେ? ଓକେ, आपके लिखे लगा this means that at all points on the spherical sphere drawn around the point charges, the magnitude of E vector by electric field is same and does not depend on the direction of R ପିଲେ। ଏ ଡିରେକ୍ସନ ଉପରେ ଡିପେଣ୍ଡ କରୁନି ପିଲେ, ଇଏ କଣ ହଉଛି ଖାଲି ଆମର ମ୍ୟାଗ୍ନିଚ୍ୟୁଡ ଉପରେ ଡିପେଣ୍ଡ କରୁଛି। ଡିରେକ୍ସନ ଯେମିତି ଥିଲେ ବି ସେ କଣ ହବ ପିଲେ, ଫରକ କିଛି ପଡିବନି। ତ ଏଇ ଫର୍ମୁଲା ଭଲା ମନେ ରଖିବା ପିଲେ ହେଲେ E is equal to 1 by 4 pi epsilon 0 Q by ହଉଛି R square। ଠିକ ଅଛି ନା ପିଲେ? ତ କଣ ଲେଖିଲା, such a field is called କଣ ଲେଖିଲା ପିଲେ, ସ୍ଫେରିକାଲି ସିମେଟ୍ରିକ ପିଲେ। କଣ କହିବା ଆମେ? ସ୍ଫେରିକାଲି ସିମେଟ୍ରିକ ବୋଲି କହିବା ପିଲେ। ବୁଝିପାରୁଛ ବୋଲେ ଏବେ? ଅର ରେଡିଆଲ ଫିଲ୍ଡ ବୋଲି କୁହାଯାଏ ପିଲେ। ବୁଝିପାରିଲ ପିଲେ? ତ ଏତିକି ମନେ ରଖିବା ପିଲେ, ଯଦି ଟେଷ୍ଟ ଚାର୍ଜ ଆଉ ସୋର୍ସ ଚାର୍ଜ ଭିତରେ ଗ୍ୟାପଟା ବଢିଗଲା ବେଲେ ଇଲେକ୍ଟ୍ରିକ ଫିଲ୍ଡଟା କମିଯିବ, ଯଦି ଗ୍ୟାପଟା କମିଗଲା କଣ ହବ ପିଲେ, ଇଲେକ୍ଟ୍ରିକ ଫିଲ୍ଡଟା ବଢିଯିବ ପିଲେ। ଏ ଜିନିଷ ସେ ଆମକୁ ଡିଫାଇନ କରୁଛି। ବୁଝିପାରିଲ ଭଲ ଭାବେ ପିଲେ? ଠିକ ଅଛି ନା? ତ ଇଏ ହଉଛି କଣ ଆମର ବେସିକ ପିଲେ ଇନଫର୍ମେସନ କାହା ବିଷୟରେ, electric field intensity due to ହଉଛି ଏ ପଏଣ୍ଟ ଚାର୍ଜ ବା electric field due to a point charge। ଟିକେ କପି କରିଦେ ଲାଇନଟା ବି, ଫାର୍ଷ୍ଟ ତମେ ଏଇଟା କପି କରିଥିବ ବୋଲେ ଓକେ, ପୁରା ଭାବୁଛି ହେଇଯାଇଥିବ, ପୋଜ କରି ଲେଖିଥିବ। ତାପରେ ଆସିଲା ଏଇ ପଏଣ୍ଟଟା, ଏଇଟାକୁ ତମେ କପି କରିଦିଅ। ଠିକ ଅଛି। ଓକେ, ଟିକେ ନୋଟ କରିଦିଅ ବୋଲେ, ଭାବୁଛି ନୋଟ କରିଦେଇଥିବ। ଦେଖ ପିଲେ, ଏବେ ନେକ୍ସଟ ପଏଣ୍ଟ କୁ ଯିବା। କଣ ଦେଖ ପିଲେ, ଏଇଟା ହଉଛି କଣ ଆମର electric field due to system of point charges। ତାମାନେ ଏଠି କଣ ଲାଗିବ ପିଲେ, ସିଷ୍ଟମ ଲାଗିଗଲା ମାନେ ମଲ୍ଟିପଲ ପଏଣ୍ଟ ଚାର୍ଜ ପଳେଇ ଆସିବ। ମଲ୍ଟିପଲ ପଏଣ୍ଟ ଚାର୍ଜ ଆସିଲା ମାନେ ମଷ୍ଟ ବି ଏଠି କଣ ଆସିବ ପିଲେ, ସୁପରପୋଜିସନ ର ପ୍ରିନ୍ସିପଲ ପଳେଇ ଆସିବ ପିଲେ। ଜାଣିଛ ଭଲ ଭାବେ? According to principle of superposition of electric field, the electric field at any point due to a group of charges is equal to vector sum of the electric field। ଜାଣିଛ ଭଲ ଭାବେ ଅଲରେଡି ପିଲେ। ଏଇଟା ହଉଛି କଣ, ଯଦି E ଲେଖିଲେ ନା ପିଲେ, ତ E equal to କଣ ହେଇଯିବ, E1 plus E2 plus E3 up to infinity ଚାଲିଲା ପିଲେ। ତାକୁ କଣ କଲେ ଆମେ ଇଣ୍ଡିଭିଜୁଆଲ ଯଦି ଆମେ ଚାର୍ଜ ନେଲେ ବା ପଏଣ୍ଟ ଚାର୍ଜ ନେଲେ ପିଲେ, ଦେଖ ଭାବି ଦିଅ ସପୋଜ ଇଏ ହଉଛି E1, ଇଏ ହଉଛି E2 ପିଲେ, କମ୍ବାଇନ କଲେ କିଏ ଆସିବ, ଡାଇଗୋନାଲ ଆସିବ, ସେ କଣ ଆସିବ ପିଲେ, E1 plus E2 ହେଇଗଲା। ଭାବିଦିଅ E3 ଗୋଟେ ଅଛି, ତ E1 plus E2 plus E3 ଆସିବ ପିଲେ। ଏମିତି ଚାଲିବ। ସିମ୍ପଲ ଜିନିଷ ଅଲରେଡି ହେଇଯାଇଛି ପିଲେ, ତ ସେ କିଛି ହାର୍ଡ ବି ନାହିଁ। It is a vector sum of electric field, ଆଉ କିଛି ନାହିଁ ବୋଲେ। ବୁଝିପାରୁଛ ଭଲ ଭାବେ? ଯେତେ ବି ଇଲେକ୍ଟ୍ରିକ ଫିଲ୍ଡ ରହିଲା ପିଲେ, ତାକୁ ଯଦି ଆମେ କମ୍ବାଇନ କରି ଲେଖିବା ବା ଭେକ୍ଟର ସମ୍ ଦେଖିବା ପିଲେ, ତ କଣ ହବ ଏଠି ଆମର ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡଟା ବାହାରିବ ପିଲେ। ତ ବେସିକ ଜିନିଷ ଖାଲି ଲେଖିଦିଅ କପି କରିକି, ପ୍ରୋବ୍ଲେମ କିଛି ନାହିଁ। ଡିଲେଟ୍ ଆମର ମନେ ହେଲା electric field due to a system of point charges। ତ କେତେ ବାହାରୁଛି ପିଲେ, E is equal to E1 plus E2 plus E3 up to infinite। ଯେତେଟା ବି ଇଲେକ୍ଟ୍ରିକ ଫିଲ୍ଡ ବାହାରିଲା ବା ଯେତେଟା ପଏଣ୍ଟ ଚାର୍ଜ ବାହାରିଲା, ସେତେଟା ଇଲେକ୍ଟ୍ରିକ ଫିଲ୍ଡ ବାହାରିବ। ସବୁ ସମ୍ କଲେ କଣ ବାହାରିବ ପିଲେ, ଆମର ମେନ୍ ଆମାଉଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ବାହାରିବ ପିଲେ। ଭାବୁଛି ଏତିକି ଫାର୍ଷ୍ଟ ଆଇଡିଆ ହେଇଥିବ ଯେ ପଏଣ୍ଟ ଚାର୍ଜ ଦ୍ୱାରା ଇଲେକ୍ଟ୍ରିକ ଫିଲ୍ଡ କଣ ହଉଛି, କ୍ଲିୟର ହେଇଗଲା ପିଲେ। ଆକୁ ବେଶ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ କରିବା ପିଲେ, ଠିକ ଅଛି ନା? କ୍ୱେଶ୍ଚିନ୍ ଆମର ବହୁତ ମିଳିଯିବ ପିଲେ, ହେଲା। ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ମୁଁ ନେଇଛି। କଣ ଦେଖ, ଟୁ ପଏଣ୍ଟ ଚାର୍ଜେସ୍ ଗୋଟେ ହଉଛି 5 into 10 to power minus 19 coulomb and 20 into ହଉଛି 10 to power minus 19 coulomb are separated by a distance 2 meter। ଭାବି ଦିଅ A ଆଉ B point ରେ କଣ ହେଲା ପିଲେ, ପଏଣ୍ଟ ଚାର୍ଜଟା ଆମର ରିପ୍ଲେସ ହେଇକି ଅଛି, ହେଲା, ପ୍ଲେସ ହେଇକି ଅଛି। 5 into ଅଛି 10 to the power minus 19 coulomb, ଏଇ ଗୋଟେ ଅଛି ପିଲେ, ସେ ହଉଛି କେତେ, 20 into ହଉଛି ପିଲେ 10 to the power minus 19 coulomb ପିଲେ। ସପୋଜ ଇଏ ହଉଛି Q1 charge, ଇଏ ହଉଛି କଣ ପିଲେ ଆମର Q2 charge. ଯଦି ପ୍ଲେସ ହେଇକି ରହିଗଲା, Are separated by a distance କେତେ ଦେଇଛି ପିଲେ? 2 ମିଟର କହିଲା। ତା ମାନେ A to B ର ଯୋଉ ଗ୍ୟାପ ଟା ଅଛି ନା ପିଲେ, ସିଏ ହଉଛି 2 ମିଟର। ଠିକ ଅଛି ପିଲେ? Okay. Find the point on the line joining them at which electric field intensity is zero. ଗୋଟେ ପଏଣ୍ଟ ସେ ଆମକୁ ପଚାରିଲା ପିଲେ, ଗୋଟେ ପଏଣ୍ଟ ଆମେ ଭାବିବା P point ଆମେ ନେଲେ, ଯୋଉ ପଏଣ୍ଟ କଣ ହେଇଥିବ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଥିବ ପିଲେ। ବୁଝିପାରୁଛ ଭଲ ଏବେ? ଯୋଉ ପଏଣ୍ଟ କଣ ଥିବ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଥିବ ପିଲେ, ମାନେ ଆର ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଥିବ ପିଲେ, ଏତିକି ସେମ୍ ଥିବ। ଯଦି ସେମ୍ ହେଇଗଲା ମାନେ ଗୋଟେ ପଏଣ୍ଟରେ ମଷ୍ଟ ବି କଣ ହବ ପିଲେ, ଆମର ନ୍ୟୁଟ୍ରାଲ ପଏଣ୍ଟଟା ପଳେଇ ଆସିବ ପିଲେ। ଯୋଉ ପଏଣ୍ଟରେ କଣ ଥିବ, ଆର ବି କାମ ଦବନି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା ରାଇଟ ସାଇଡ ର ପଏଣ୍ଟର ବି କାମ ଦବନି ପିଲେ। ତ ଗୋଟେ ପଏଣ୍ଟ ମଷ୍ଟ ବି ଥିବ ଯୋଉ ପଏଣ୍ଟରେ କଣ ଥିବ ବୋଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଥିବ। କେତେବେଳେ ଥିବ ବୋଲେ ଯଦି ସରି କୋ ପଏଣ୍ଟ, ହଁ ଠିକ ଅଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ପଚାରିଲା। ତା ମାନେ କଣ ପିଲେ, ଯଦି ଏ ହଉଛି E2, E2 ମାନେ କଣ ପିଲେ, ଆ ଦ୍ୱାରା ଯାହା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିଥିବ ବୋଲେ, E1 କଣ ପିଲେ, ଆ ଦ୍ୱାରା ଯାହା ଆସିଥିବ ସପୋଜ ହେଲା। ଯଦି ବୋଥ ର ଭ୍ୟାଲୁ ସେମ୍ ହେଇଯିବ ଯୋଉ ପଏଣ୍ଟରେ, ସେ ପଏଣ୍ଟରେ କଣ ହବ ପିଲେ, ଆମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆମର ଜିରୋ ଆସିବ ପିଲେ। ଯୋଉ କେସରେ କଣ ଥିବ, E1 equal to E2 ଆସିଥିବ। ହେଲା ପିଲେ, ଏତିକି ଭଲ ବୁଝିଗଲ। ଇଏ ହଉଛି Q1 charge ପାଇଁ, ଇଏ ହଉଛି କଣ ପିଲେ ଆମର Q2 charge ପାଇଁ। ଭାବୁଛି କ୍ଲିୟର ହେଇଯାଉଥିବ। ଆହୁରି ଦେଖ, ଆଉ ଥରେ କହୁଛି ପିଲେ, ଦିଟା ଚାର୍ଜ ଆମକୁ ଦେଇଛି ହେଲା। ଚାର୍ଜ ଯଦି ଆମକୁ ଦେଲା ମାନେ ପିଲେ ସେ ଆରାଉଣ୍ଡ ରେ ସେ ମଷ୍ଟ ବି କଣ କରୁଥିବ, ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ କରୁଥିବ ବୋଲେ। ଆର ବି କିଛି ଇଲେକ୍ଟ୍ରିକ ଫିଲ୍ଡ ଥିବ, ଆର ବି କିଛି ଥିବ ବୋଲେ। ପାଖରେ ରଖିଲେ ଦିଟା ହଉଛି ପଏଣ୍ଟ ଚାର୍ଜ ଯାକ ପିଲେ। ତ ଆର କିଛି ଇଲେକ୍ଟ୍ରିକ ଫିଲ୍ଡ ଥିଲା, ଆର ବି କିଛି ଇଲେକ୍ଟ୍ରିକ ଫିଲ୍ଡ ଥିଲା ପିଲେ। ସେ କହିଲା ଏବେ ଗୋଟେ ପଏଣ୍ଟ ମଷ୍ଟ ବି ଆମ ପାଇଁ ଥିବ ପିଲେ, ଯୋଉ ପଏଣ୍ଟରେ କଣ ଥିବ, ବୋଥ ର ଇଲେକ୍ଟ୍ରିକ ଫିଲ୍ଡ କାମ ଦବନି, ମାନେ କଣ ଜିରୋ ଥିବ ପିଲେ। କେତେବେଳେ ହବ? ଯେତେବେଳେ ବୋଥ ର ଇଲେକ୍ଟ୍ରିକ ଫିଲ୍ଡ ପାର୍ଟିକୁଲାର ପଏଣ୍ଟରେ ସେମ୍ ହେଇଯିବ। ସେମ୍ ମାନେ କଣ ସାର୍? ୟାର 20 ଅଛି, ୟାର 5 ଅଛି। ଦେଖ ପିଲେ, ଡିଷ୍ଟାନ୍ସ ବଢିଲା ମାନେ କଣ ହବ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ର କନସେନ୍ଟ୍ରେସନ କମିଯିବ। ତା ମାନେ କଣ ହବ ପିଲେ, ସେ ୱିକ୍ ପଳେଇ ଆସିବ। ଯେତେ ଏପଟ ଦୂରକୁ ପଳେଇ ଆସିବ ପିଲେ, ସେତେ କମି କମି ଆସିବ ପାୱାରଟା। ଇଏ 5 ରେ ଥିଲା ମାନେ ନାଇଁ ପିଲେ, ଯଦି ପାଖରେ ଦେଖିବା ମାନେ କଣ ହବ ପିଲେ, ଇଣ୍ଟେନ୍ସିଟି ଅଧିକ ଥିବ ନା ନାହିଁ? ତ ଦେଖିବା ଭଲ ଏବେ କୋଉ ପଏଣ୍ଟ ଆମେ ଚୁଜ କଲେ। ଲେଖିଲି ମଝି ପଏଣ୍ଟ ପିଲେ, ତ ମୁଁ ଦୁଶୁଥିବ ସେମିତି, ବଟ୍ ମନେ ରଖ ଏଇଟା ଏ ମଝି ପଏଣ୍ଟ ନାହିଁ ପିଲେ, ଟୋଟାଲଟା ହଉଛି 2 ମିଟରରେ ଅଛି। ଏ ପଏଣ୍ଟ ମୁଁ ଜାଣିନି ପିଲେ, ସେ ପଏଣ୍ଟ ସେ ପଚାରିଲା କୋଉ ପଏଣ୍ଟ ଆମେ କାଢିଲେ ବା ଆମେ ଯଦି ଭ୍ୟାଲୁ ଚେକ୍ କରିବା ପିଲେ, ଯୋଉ ପଏଣ୍ଟ କଣ ଥିବ, ବୋଥ ଇଣ୍ଟେନ୍ସିଟି କାମ ଦବ, that means intensity zero ଥିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଥିବ। ଏଇ କ୍ୱେଶ୍ଚିନ୍ ପଚାରିଲା ପିଲେ ହେଲା। ଦେଖ, ସପୋଜ ପିଲେ ପଏଣ୍ଟଟା କଣ କଲି, ଏ ରୁ କଣ କଲି ପିଲେ, ମୁଁ x distance ରେ ଚୁଜ କଲି x metre. Suppose ଯଦି ଏ ଲେନ୍ଥ ଟାକୁ ମୁଁ x metre ନେଲି ପିଲେ, ଟୋଟାଲ ଟା ହଉଛି 2 ମିଟର, ତ ଇଏ ମଷ୍ଟ ବି କଣ ହବ ପିଲେ, 2 ମାଇନସ x metre ହବ ଇଏ, ହଁ କି ନାଇଁ ପିଲେ? ଏଠି ତ କ୍ଲିୟର ନା ଭଲ ଭାବେ? ତ ଫାର୍ଷ୍ଟ ଗିଭେନ କଣ ଲେଖିବା? ଇଜି କ୍ୱେଶ୍ଚିନ୍ ଟା ପିଲେ ବା ଭଲ କ୍ୱେଶ୍ଚିନ୍ ଟା ଗୋଟେ ହେଲା। କଣ ଦେଖ ପିଲେ, ଫାର୍ଷ୍ଟ ଦେଖିବା ଗିଭେନ ଦେଖା ପାଇଁ କଣ ଅଛି। Given there are two charges ଲେଖିଦବ ହେଲା, there are two point charges ବା positive point charge ଲେଖିଲା better ହବ ପିଲେ, two positive point charges, ଠିକ ଅଛି ନା ପିଲେ? Charges that is ଭାବିଦିଅ suppose Q1 equal to କେତେ ଦେଇଛି ପିଲେ, 5 into 10 to the power ହଉଛି minus 19 coulomb ହେଲା, and Q2 equal to 20 into ପିଲେ 10 to the power ହଉଛି minus 19 coulomb ପିଲେ। ଠିକ ଅଛି ନା ପିଲେ? ଆଚ୍ଛା, ଲେଖିଦବ ଭାବିଦିଅ ପିଲେ, let E1 be the electric field intensity ହେଲା due to ଭାବିଦିଅ A ବା Q1 ଭାବିଦିଅ। ତ ସେ କେସ୍ ଆମେ କଣ ପାଇଯିବା, E1 equal to ଲେଖିଲେ হবে ଠିକ ଅଛି। E1 ଲେଖିବା ନା ପିଲେ କଣ ଲେଖିବା, 1 by 4 pi epsilon 0 Q by ହଉଛି ବୋଲେ ଆମର R square। ଏଠି ମୁଁ ଗୋଟେ ମିନିଟ, 1 by 4 pi epsilon 0, ଯେହେତୁ ବୋଥ କଣ ଥିବ ପିଲେ ସେମ୍ ମିଡିୟମ ରେ ଥିବ, ମୁଁ ଭ୍ୟାକ୍ୟୁମ ରେ ନେଇ ଯାଇଥିଲି, ତମେ ଯାହା ବି ନିଅ ସେମ୍ ମିଡିୟମ ନିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ଇଏ ହଉଛି Q by ହଉଛି R square, ମାନେ Q1 ଦ୍ୱାରା ଯାହା ଥିବ ଡିଷ୍ଟାନ୍ସ ସେ ହଉଛି x ନା ପିଲେ, x square ଆସିବ। And E2 ସେମିତି ଲେଖିବା ପିଲେ, କଣ ଲେଖିବା, be the ଲେଖିଦବ ତମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହେଲା ଡ୍ୟୁ ଟୁ କଣ ଆସିବ ପିଲେ, Q2 ଆସିବ। That means କେତେ ଆସିବ କହିଲେ ପିଲେ, that is E2 ଯଦି ଆମେ ଚୁଜ କଲେ ଭାବି ଦିଅ ପିଲେ, ଇଏ ଆସିବ 1 by 4 pi epsilon 0 ହେଲା। କଣ ଆସିବ ପିଲେ, ଆର ଡିଷ୍ଟାନ୍ସ ଆସିବ ଏଠି ଆମର Q ନେଇଥିଲି ପିଲେ ଭାବିଦିଅ, ଆକୁ ମୁଁ Q1 ନେଇଥିଲି ଭାବିଦିଅ, ଆକୁ ସପୋଜ ମୁଁ Q2 ନେଲି ପିଲେ, ବାଇ କଣ ହେଇଯିବ ଡିଷ୍ଟାନ୍ସ ଟା ଆର ପିଲେ କେତେ ଅଛି ଆମର 2 by 2 minus x ର ହୋଲ ସ୍କୋୟାର ପିଲେ। ଦେଖ ଭଲ ଭାବେ, ଆର ଡିଷ୍ଟାନ୍ସ କୁ ମୁଁ ଏଠି ପକେଇଲି ପିଲେ, ଆର ଡିଷ୍ଟାନ୍ସ କୁ ମୁଁ ଏଠି ପକେଇଲି, ବୁଝିପାରୁଛ ଭଲ ଭାବେ? ଆଚ୍ଛା, ଏବେ ଦେଖ ପିଲେ କଣ କରିବା, ସେ ପଏଣ୍ଟରେ ମତେ ଦରକାର ପିଲେ ଯୋଉ ପଏଣ୍ଟରେ ଇଏ ଆମର ଏକ୍ଜିଷ୍ଟ କରୁଥିବ ହେଲା। If the electric field intensity ଲେଖି ଦଉଥିବ ହେଲା ପିଲେ is zero ହେଲା, is zero, that means କଣ ଦେଖ ପିଲେ, must be କଣ ହେଇଥିବ ସେ ପଏଣ୍ଟରେ E1 equal to E2 ହେଇଥିବ। କଣ ହେଇଥିବ? E1 equal to E2 ସମାନ ହେଲେ ହିଁ କଣ ହବ, ସେ ପଏଣ୍ଟରେ ବୋଥର କାମ ଦବନି ପିଲେ। ତାର ଅଧିକ ହେଲା ମାନେ କଣ ହବ, ସିଏ ଅଧିକ ଆଗକୁ ପଳେଇବ ପିଲେ, ହଁ କି ନାହିଁ? କିଛି ନା କିଛି ସେଠି କଣ ଥିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଥିବ ବୋଲେ। ଯେତେବେଳେ ସମାନ ହେଇଯିବ ସେ କେସରେ କଣ ହବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କାମ ଦବନି, that means zero ହେଇଯିବ। ତ କଣ ଲେଖିବା ଦେଖ ଏଠି ଆମର, which implies to 1 by 4 pi epsilon 0, E1 ର ଭ୍ୟାଲୁ କାଢୁଛି ପିଲେ ହେଲା। ଇଏ ହଉଛି କଣ Q1 ପିଲେ, Q1 ର ଭ୍ୟାଲୁ ପକେଇଦେବା ନା ବେଟର ହବ। Q1 means କିଏ ପିଲେ, ୟାର ଚାର୍ଜ କେତେ ପିଲେ, 5 into 10 to the power minus 19 by r square, r square ମାନେ କେତେ ପିଲେ, x square ହେଲା, is equal to ପିଲେ E2 ର ଭ୍ୟାଲୁ ପକେଇବା, ଇଏ ବି ହଉଛି 1 by 4 pi epsilon 0 Q2, Q2 means ପିଲେ ସେ ରଖିବା 20 into 10 to the power ହଉଛି minus 19 by ପିଲେ ଡିଷ୍ଟାନ୍ସ ଟା ହଉଛି 2 minus x ର ହୋଲ ସ୍କୋୟାର ପିଲେ। ଦେଖ ଆରାମ ସେ କଣ ପିଲେ, ଇଏ ତ କ୍ୟାନସେଲ ହେଇଗଲା, ଇଏ ବି କ୍ୟାନସେଲ ହେଇଗଲା ପିଲେ, 5 1 ଯା 5 4 ଯା ହେଇଗଲା ପିଲେ, ହଁ କି ନାହିଁ? ତ ଆରାମ ସେ ସବୁ କ୍ୟାନସେଲ ଆଉଟ ହେଇଯାଉଛି ପିଲେ, which implies to କଣ ପାଇଯିବା 4x square, 4x square equal to କେତେ ପିଲେ, 2 minus x ର ହଉଛି ହୋଲ ସ୍କୋୟାର। ଠିକ ଅଛି ନା ପିଲେ? ଯଦି ଆମେ କଣ କରିବା ସ୍କୋୟାର ରୁଟ ନେଇଯିବା ବୋଥ ସାଇଡ ରେ ହେଲା, ତ କଣ ଦେଖିଲେ ପାଇବା ଏଠି ଭ୍ୟାଲୁ ଲେଖି ଦଉଛି ପିଲେ, ପ୍ଲସ ଅର ମାଇନସ 2x ପିଲେ is equal to ହଉଛି 2 minus x। ଦେଖ ପିଲେ, କାହିଁକି ମୁଁ ପ୍ଲସ ଅର ମାଇନସ ଲେଖିଲି ପିଲେ, ଭ୍ୟାଲୁ ପ୍ଲସ ରେ ବି ହେଇପାରେ ମାଇନସ ବି ହେଇପାରେ ପିଲେ, ସ୍କୋୟାର ରୁଟ ନେଇଛି ନା ପିଲେ, ହଁ କି ନାହିଁ? ଭ୍ୟାଲୁ କଣ ପ୍ଲସ ରେ ବି ଆସିବ ମାଇନସ ରେ ବି ଆସିବ, ତ ଦିଟା ପାଇଁ ପସିବିଲିଟି ମୁଁ ଲେଖିଲି ପିଲେ, ଠିକ ଅଛି ନା? ଯଦି ଆମେ ବୋଥ ପସିବିଲିଟି ଏଠି ଚୁଜ କଲେ ତ କଣ ଲେଖା ଆସିବ, ଯଦି 2x equal to 2 minus x ହେଲା ତା ପାଇଁ ଗୋଟେ ଭ୍ୟାଲୁ ଆସିବ, minus 2x equal to 2 minus x ହେଲା ଗୋଟେ ଭ୍ୟାଲୁ ଆସିବ ପିଲେ, ଠିକ ଅଛି ନା? ଦେଖ କଣ ଆସିବ ଭ୍ୟାଲୁ ଏଠି ଆମର ପିଲେ, 3x equal to 2 ଆସିବ, that means ପିଲେ x equal to ହେଇଯିବ 2 by 3, this value ଗୋଟେ। ଆଉ କଣ ରହିଲା ପିଲେ ଏଠି ଆମର, ଯଦି ୟାକୁ ଲେଫ୍ଟ ସାଇଡ ନେବା ପିଲେ minus x equal to ହେଇଗଲା 2 ପିଲେ, that means x equal to କଣ ହେଇଗଲା ପିଲେ, minus 2 ଗୋଟେ ହେଇଗଲା ଭ୍ୟାଲୁ। ତ ଦିଟା ଆମର ପସିବିଲିଟି ଫାର୍ଷ୍ଟ ଆମେ ପାଇଲେ ପିଲେ। ଏବେ ଦେଖ ପିଲେ, ଯଦି x ର ଭ୍ୟାଲୁ minus 2 ହେଇଗଲା that means କଣ ପିଲେ ଲେଫ୍ଟ ସାଇଡ ର ଭ୍ୟାଲୁ ଆସିବ, ହଁ କି ନାଇଁ ପିଲେ? ତ ଏଇଟା ପସିବିଲିଟି କେବେ ନାଇଁ ପିଲେ। ଯଦି ବି ଆମେ x equal to ନେଇଯିବା କଣ ମିନିଂ ପିଲେ, ଏ ଟୋଟାଲ ଚାର୍ଜ ସେ କନସିଡର କରିବ, ତା ମାନେ ଆର ଚାର୍ଜ ଜିରୋ ହେଇଯିବ ପିଲେ, ସେଟା ପସିବିଲିଟି ନାହିଁ ପିଲେ। ତ ସେଇ କେସରେ କଣ କରିବା ପିଲେ, ଏଠି ଆମେ ଆକୁ କନସିଡର କରିବା ନାହିଁ, ଇଟ is not possible ପିଲେ, ଏଠି ନଟ ହେଲା ପସିବଲ। ଯେହେତୁ ଇଏ ପସିବିଲିଟି ନାହିଁ ପିଲା ଆମର, ତ ଗୋଟେ ପସିବିଲିଟି ଆମ ପାଖେ ଅଛି ପିଲେ, x ର ଭ୍ୟାଲୁ ମଷ୍ଟ ବି କଣ ଥିବ, 2 by 3 ଥିବ। ତା ମାନେ ଏ ଯୋଉ ଗ୍ୟାପ ଟା କେତେ ଅଛି ପିଲେ, 2 by 3 third ବା 2 by 2 third of ପିଲେ 2 ମିଟର, ହଁ କି ନାହିଁ ପିଲେ? ତ x ର ଭ୍ୟାଲୁ ଆମେ ପାଇଗଲେ ପିଲେ। ତ ସେ କ୍ୱେଶ୍ଚନ ପଚାରିଲା ପିଲେ, କେତେ ଡିଷ୍ଟାନ୍ସ ରେ ସେ ପଏଣ୍ଟଟା ଅଛି ଯୋଉ ପଏଣ୍ଟରେ କଣ ହବ ପିଲେ ବୋଥ ର ଚାର୍ଜ କାମ ଦଉନି ବା ଇଣ୍ଟେନ୍ସିଟି ଜିରୋ ଅଛି ପିଲେ। ମନେ ରଖ x equal to ହଉଛି 2 by 3, ମାନେ ଇଏ ଚାର୍ଜ ରୁ ଯଦି ଆମେ 2 ଥାର୍ଡ ଅଫ ପିଲେ 2 ମିଟର ପଳେଇଲେ ତ ସେ କେସ୍ ଆମେ ପାଇଯିବା ପଏଣ୍ଟଟା, ଯୋଉ ପଏଣ୍ଟରେ କଣ ହବ ପିଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଅଛି ପିଲେ। ବୁଝିପାରିଲ ନା ପିଲେ? ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ବି ନାହିଁ ପିଲେ, ଖାଲି ମନେ ରଖିବାକୁ ପଡିବ ଜିରୋ ମିନ୍ସ କଣ ପିଲେ, ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବୋଥ ର ସେମ୍ ଥିବ ପିଲେ, ତାହେଲେ କଣ ହବ ସେ ପଏଣ୍ଟଟା ଆମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଥିବ ପିଲେ। ଠିକ ଅଛି ନା? ଲେଖିଦିଅ ପିଲେ, କପି କରିଦିଅ ପଜ କରିକି। ଆଉ ଭଲ କ୍ୱେଶ୍ଚିନ୍ ଗୋଟେ ପିଲେ ହେଲା, ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଆମର, ଏଇଟା ବିଟ୍ କ୍ୱେଶ୍ଚିନ୍ ରେ ଆସିଥାଉଛି ବା ଆମର 4 ମାର୍କ କ୍ୱେଶ୍ଚିନ୍ ଆମେ କହିପାରିବା, 3 ମାର୍କ କ୍ୱେଶ୍ଚିନ୍ ବି ଆସିଥାଉଛି ହେଲା। ଭାବୁଛି ହେଇଯାଇଥିବ ପିଲେ, ଭଲ କ୍ୱେଶ୍ଚିନ୍ ଗୋଟେ ହେଲା, ପୋଜ କରି କପି କରିଥିବ ପିଲେ। ତ ଇଏ ତ କଣ ସରିଲା ପିଲେ ଆମର ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଉପରେ ବୁଝିଗଲେ ପିଲେ। ଏବେ କଣ ଦେଖିବା ପିଲେ, ଆମର ମେଇନ ହଉଛି କଣ ପ୍ରପର୍ଟି ଉପରେ ଆଇଡିଆ କରିବା ପିଲେ, ପ୍ରପର୍ଟି ଉପରେ ଭଲ ଭାବେ ଆଇଡିଆ କରିବା। ତା ଆଗରୁ ଆମେ କଣ ଦେଖିବା, electric field lines or electric lines of force ପିଲେ। ଆଗରୁ ଆମେ କଣ ପଢିଲେ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ହଉଛି ପଏଣ୍ଟ ଚାର୍ଜ ଉପରେ ପଢିଲେ ପିଲେ। ଏବେ କଣ ଦେଖିବା, ଲାଇନ୍ସ ଅଫ ଫୋର୍ସ ଉପରେ ପଢିବା ପିଲେ। କଣ ଦେଖାଉଛି ଆମକୁ, ପାଥ ଅଫ ଟେଷ୍ଟ ଚାର୍ଜ। ଏଇଟା କଣ ପିଲା ଆମର ଗୋଟେ ସୋର୍ସ ଚାର୍ଜ, କଣ କହିବା ଆମେ ସୋର୍ସ ଚାର୍ଜ, ଅଲରେଡି କହିଛି ନା ପିଲା ଏବେ ସୋର୍ସ ଚାର୍ଜ ପିଲେ। ଯାହା ବି କଣ କରିବା ଆମେ ଗୋଟେ ସ୍ମଲ ୟୁନିଟ ର ଗୋଟେ ଚାର୍ଜ ବା ପଜିଟିଭ ଚୁଜ କଲେ ପିଲେ, ସେ ହଉଛି କଣ ଆମର ଟେଷ୍ଟ ଚାର୍ଜ ବୋଲି କହିବା ପିଲେ, ଟେଷ୍ଟ ଚାର୍ଜ ବୋଲି ଆମେ ଆକୁ କହିବା। ଜାଣିଛ ଭଲ ଭାବେ ଏଇଟା, ହଁ କି ନାଇଁ ପିଲେ?
ତ କହିଲା the path of test charge under the effect of ହଉଛି source charge। Source charge ଦ୍ୱାରା ସେ ଯୋଉ ଡିରେକ୍ସନ ରେ ମୁଭ କଲା, ବୁଝିପାରୁଛ ଭଲ ପିଲେ? ଯୋଉ ଡିରେକ୍ସନ ରେ, ଯୋଉ ପାଥ ରେ ସେ ମୁଭ କଲା ପିଲେ, ହେଲା, in the electric field is defined as କଣ ପିଲେ? Electric lines, field lines। ଜଣା ପଡୁଛି ଭଲ ପିଲେ? ସେ ଡିରେକ୍ସନ ରେ ମୁଭ କଲା ମାନେ କଣ ପିଲେ? ସେ ପାଥ ଦେଇ କଣ ଅଛି? ଇଲେକ୍ଟ୍ରିକ ଲାଇନ ଯାକ ଅଛି ଆମର, ହଁ କି ନାଇଁ ପିଲେ? ଇଏ ହଉଛି କଣ ଆମେ କହିବା ଆମେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ବୋଲି କହିବା ବା electric field lines of force ବୋଲି କହିବା ପିଲେ, ହଁ କି ନାଇଁ? ତ ବୁଝିପାରିଲ ଭଲ ଭାବେ? ସୋର୍ସ ଚାର୍ଜ ଆମ ପାଖେ ଅଛି ପିଲେ, ଆମେ କଣ କଲେ? ଗୋଟେ ଟେଷ୍ଟ ଚାର୍ଜ ନେଇ ପାଖରେ ରଖିଲେ, ଯାହା ଦ୍ୱାରା କଣ ରିପେଲ ହେଇଗଲା ନା ପିଲେ? ଯୋଉ ଲାଇନ ଦେଇକି ସେ ଫୋର୍ସ ରେ ବାହାରକୁ ଗଲା, ସେ ଲାଇନ ଟା ହଉଛି କଣ ପିଲେ? ଆମେ କହିବା ଯୋଉ ଲାଇନ ରେ ସେ ଗଲା, କେତେବେଳେ ଗଲା ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଥିବା ଦ୍ୱାରା ଗଲା। ତ ସେ ହଉଛି କଣ କହିବା ପିଲେ? ଇଲେକ୍ଟ୍ରିକ ଫିଲ୍ଡ କହିବା ବା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ବୋଲି କହିବା ପିଲେ। ଇଏ ହଉଛି ଫାର୍ଷ୍ଟ ଡେଫିନେସନ କାର ପିଲେ? Electric field, sorry, electric field lines or electric field lines of force ପିଲେ। ବୁଝିପାରିଲ ଭଲ ଭାବେ? ଏବେ ଦେଖିବା ପିଲେ କଣ ଆମର ପ୍ରପର୍ଟି ଯାଉଛି ଲେଖା, ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଏଇଟା ଆମର। ଏଇଟା ତମର ବିଟ୍ କ୍ୱେଶ୍ଚନ ଜାଗାରେ ବି ମଝି ମଝିରେ ଆସିଥାଉଛି ପିଲେ ଏଇଟା, ହେଲା। ତ କଣ ଦେଖ ପିଲେ, ପ୍ରପର୍ଟି ଆମେ କଣ କହୁଛି? The lines of force always directed away from a positive charge and directed towards a negative charge। ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ ଯେ ଗୋଟେ ଲାଇନ୍ସ ଅଫ ଫୋର୍ସ ସବୁବେଳେ କଣ ହବ ପିଲେ? ପଜିଟିଭ ଚାର୍ଜ ରୁ ବାହାରିବ, ନେଗେଟିଭ ଚାର୍ଜ କୁ ଯିବ ପିଲେ। ତ ତମେ କହିବ, ସାର୍, ଆମେ ଜାଣିଥିଲେ ଭଲ ଭାବେ ଯେ ଇଲେକ୍ଟ୍ରନ ଯାକ ମୁଭ କରୁଛି ପିଲେ, ଜାଣିଥିଲେ ଭଲ ଭାବେ। ଯଦି ଇଲେକ୍ଟ୍ରନ ମୁଭ କରିବ ପିଲେ, ତ ଅବଭିୟସଲି କଣ ହବା କଥା? ଏ ଚାର୍ଜ ଟା ବାହାରକୁ ଯିବା କଥା, କାହିଁକି ଇ ଅଛି ପିଲେ, ଆ ଭିତରେ ମିଶିବା କଥା, ଯାହାଦ୍ୱାରା ସେ ନ୍ୟୁଟ୍ରାଲ ହବା କଥା ପିଲେ। ବେସିକ ଆଇଡିଆ ଆମର କରୁଛେ ଏଟା, ବଟ୍ ଦେଖ, ବୁଝ ଭଲ ପିଲେ। ଯଦି ଆମେ ଗୋଟେ ପଜିଟିଭ ଚାର୍ଜ ରଖିଲେ, ଆମେ କଣ କରୁଛେ? ସବୁବେଳେ ଚେକିଂ କରୁଛେ ପିଲେ, ଗୋଟେ ଟେଷ୍ଟ ଚାର୍ଜ ନେଇ ଚେକ୍ କରୁଛେ। ଟେଷ୍ଟ ଚାର୍ଜ ର ମିନିଂ କଣ ପିଲେ? ସବୁବେଳେ ସେ କଣ ଥିବ ଆମର? ଗୋଟେ ପଜିଟିଭ ଚାର୍ଜ ହିଁ ଥିବ ପିଲେ। ବୁଝିପାରୁଛ? ଦେଖ ପିଲେ, ଯଦି ଆମେ ପଜିଟିଭ ଚାର୍ଜ ରଖିଲେ ପିଲେ, ଏଠି ବି କଣ ଅଛି ଆମ ପାଖରେ? ଗୋଟେ ପଜିଟିଭ ଚାର୍ଜ ଅଛି। ତ ସେ କେସରେ କଣ ହବ ପିଲେ? ଇଏ ରିପେଲ ହବ, ହଁ କି ନାଇଁ ପିଲେ? ତା ମାନେ ଚାର୍ଜଟା କଣ ହବ? ଏଠୁ ଏଠିକି ଆକୁ ଫୋର୍ସଟା ଆପ୍ଲାଏ ହବ ପିଲେ, ଲାଇନ ଯାକ କୁଆଡେ ଯିବ? ତା ଆଡକୁ ଯିବ, ତ ଦୂରକୁ ଯିବ ପିଲେ ଆମର, ହଁ କି ନାଇଁ? ଯଦି ଆମେ କଣ କଲେ ପିଲେ, ଏଠି ନେଇକି ଗୋଟେ ପଜିଟିଭ ଟେଷ୍ଟ ଚାର୍ଜ ରଖିଲେ ପିଲେ, ତ ସେ କେସରେ କଣ ହବ? ଇଏ ହଉଛି ଅପୋଜିଟ ଚାର୍ଜ ହେଇଗଲା ପିଲେ, ତ ମଷ୍ଟ ପାଖକୁ ଝିକିବ ସେ। ଝିକିଲା ମାନେ କଣ ହେଲା? ଟୁୱାର୍ଡସ ଦ ଓରିଜିନ ପିଲେ, ମାନେ ଟୁୱାର୍ଡସ ଦ ନେଗେଟିଭ ଚାର୍ଜ ଯିବ ପିଲେ। ବୁଝିପାରିଲ ଭଲ ଭାବେ? ତ ମନେ ରଖିବା ପିଲେ, ଏଠି ପ୍ରପର୍ଟି କଣ କହୁଛି? The lines of force is always directed away from the positive charge and towards the ହଉଛି ନେଗେଟିଭ ଚାର୍ଜ ପିଲେ। ନେଗେଟିଭ ଚାର୍ଜ ଆଡକୁ ଯିବ ପିଲେ, ଆଉ ଆମର କଣ ପଜିଟିଭ ଚାର୍ଜ ଦୂରକୁ ଯିବ ପିଲେ। କି ଆମର ଲାଇନ୍ସ ଅଫ ଫୋର୍ସ ଯାକ। ବୁଝିପାରିଲ ଭଲ ଭାବେ କାହିଁକି ହଉଛି ପିଲେ? ଆମେ ଦେଖିଲେ ଜଣା ପଡିବ ଭଲ ଭାବେ। ଯେହେତୁ ଇଏ ଫିଲ୍ଡ ଟା ବାହାରକୁ ଯାଉଛି ନା ପିଲେ, ବୋଲେ ମୁଁ ଏକ୍ସାମ୍ପଲ ପାଇଁ କହିଲି ପିଲେ, ପଜିଟିଭ ଚାର୍ଜ ନେଲେ ଏମିତି ଆସିବ। ଯଦି ଆମେ ନେଗେଟିଭ ଚାର୍ଜ ନେଇ ଚେକ୍ କରିବା, ସେ ପଏଣ୍ଟରେ କଣ ହବ ପିଲେ? ଆ ପାଖକୁ ଯିବ, ଆଟ୍ରାକ୍ଟ ହବ ପିଲେ, ଜଣା ପଡୁଛି ଭଲ ଭାବେ। ବୁଝିପାରୁଛ? ଯେହେତୁ ଆମେ କଣ କରୁଛେ, ଗୋଟେ ପଜିଟିଭ ଚାର୍ଜ ବା ଟେଷ୍ଟ ଚାର୍ଜ ନେଇ ଚେକ୍ କରୁଛେ ପିଲେ, ତ ସେ କେସ୍ ଆମକୁ ଜଣା ପଡୁଛି ରିପେଲ ହଉଛି ମାନେ କଣ ହେଇଥିବ? ମଷ୍ଟ ବି ଏ ପଏଣ୍ଟ ରୁ ବାହାରକୁ ଲାଇନ୍ସ ଅଫ ଫୋର୍ସ ଯାଇଛି ପିଲେ, ହେଲା। ଏ କେସ୍ କଣ ହବ ପିଲେ? ଟୁୱାର୍ଡସ ଦ ନେଗେଟିଭ ଚାର୍ଜ ଯିବ ପିଲେ। ଇଏ ହଉଛି ଆମର ଗୋଟେ ଫାର୍ଷ୍ଟ ପ୍ରପର୍ଟି ଅଫ ହଉଛି କଣ? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ବା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ପିଲେ। ବୁଝିପାରିଲ? ପଏଣ୍ଟ ନମ୍ବର 2 ବା ପ୍ରପର୍ଟି ନମ୍ବର 2 କୁ ଯିବା ପିଲେ। Tangent at any point on the lines of force gives the direction of electric field intensity at that point ପିଲେ। ଭାବିଦିଅ ମୋ ପାଇଁ କଣ ଅଛି ପିଲେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ କଣ ଅଛି? ଇଲେକ୍ଟ୍ରିକ ଫିଲ୍ଡ ଯାକ ଅଛି ପିଲେ, ଠିକ ଅଛି ନା? ଯଦି କିଏ ପଚାରିଲା ତାର ଡିରେକ୍ସନ କଣ, ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ କଣ ପିଲେ, ଭାବିଦିଅ ଗୋଟେ ଯଦି କର୍ଭ ଆକାର ଅଛି ନା ପିଲେ, ଯୋଉ ପଏଣ୍ଟରେ ସେ ଆମକୁ ପଚାରିଲା, ତମେ କଣ ଯେମିତି ଗୋଟେ ଟାନଜେଣ୍ଟ ଡ୍ର କରିଦବ ପିଲେ। ଟାନଜେଣ୍ଟ ଡ୍ର କଲ ମାନେ ହେଲା, ଯାହା ଦେଇକି ସେ ଟାନଜେଣ୍ଟଟା ମୁଭ କଲା ପିଲେ, ସିଏ ଡିରେକ୍ସନଟା ହଉଛି କଣ? ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନଟା ପିଲେ। ଦେଖିଲା ଟାନଜେଣ୍ଟ ପିଲେ, ହେଲା, at any point on the lines of force, ତମେ ଯେକୌଣସି ପଏଣ୍ଟ ଟାନଜେଣ୍ଟ ଡ୍ର କର ପିଲେ, ଯେମିତି ମୁଭ କରୁଛି କର, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ତମେ ଯେକୌଣସି ପଏଣ୍ଟ ଗୋଟେ ଟାନଜେଣ୍ଟ ଡ୍ର କର ପିଲେ, ସେ ପଏଣ୍ଟରେ ଯୋଉ ଡିରେକ୍ସନ ଦେଇକି ଟାନଜେଣ୍ଟ ମୁଭ କରିବ, ସେ ଡିରେକ୍ସନରେ କଣ ହବ ପିଲେ? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଟା ମୁଭ କରିବ। ତ ଡିରେକ୍ସନ ଭଲ ବୁଝିଲ ପିଲେ, electric lines of force direction ଟା କଣ ହବ? ଏନି ପଏଣ୍ଟରେ ବାହାରିବ ପିଲେ, ସେ ପଏଣ୍ଟର ଟାନଜେଣ୍ଟ ଡ୍ର କରିବ, ଯାହା ଦେଇକି ସେ ମୁଭ କଲା ସେମିତି ଯିବ ପିଲେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ। ଇଏ ହଉଛି କଣ ପ୍ରପର୍ଟି ନମ୍ବର ଆମର 2 ପିଲେ, ହେଲା। ପ୍ରପର୍ଟି ନମ୍ବର 3 କୁ ଯିବା ପିଲେ, କଣ ଦେଖଉଛି? Two electric lines of force never intersect ପିଲେ। ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ କେବେ ଇଣ୍ଟରସେକ୍ଟ କରିବେନି ପିଲେ। କାହିଁକି କରିବେନି ଦେଖ, ଯଦି ଆମେ କଣ କଲେ ପିଲେ, ଇଣ୍ଟରସେକ୍ଟ କଲେ, ଯଦି କିଏ ପଚାରିଲା ପିଲେ ସେ ପାର୍ଟିକୁଲାର ପଏଣ୍ଟରେ ତାର ଡିରେକ୍ସନ କଣ ହବ, ତ ସେ କେସେ କଣ ହବ ପିଲେ? ଦିଟା ଡିରେକ୍ସନ ବାହାରିବ। କାହିଁକି ଆ ପାଇଁ ଗୋଟେ ବାହାରିବ ପିଲେ, ହଁ ନା ନାଇଁ? ଆ ପାଇଁ ଗୋଟେ ବାହାରିବ, ଦେଖିବେ ପସିବଲ ନାହିଁ ପିଲେ, ଦିଟା ଡିରେକ୍ସନ କିଏ ମୁଭ କରିବେନି ଆମର, ହଁ କି ନାଇଁ?
ତ କଣ ହେଲା? If they are intersect each other, then at the point of intersection there will be two directions of electric field intensity, which is impossible. ଗୋଟେ ପଏଣ୍ଟରେ ପିଲେ ଦିଟା ଡିରେକ୍ସନ କେବେ ଯାଇପାରିବେନି ପିଲେ। ପାର୍ଟିକୁଲାର ଗୋଟେ ପଏଣ୍ଟରେ କଣ ହବ, ଗୋଟେ ଆଡେ ସେ ମୁଭ କରିପାରିବ, ହଁ କି ନାଇଁ ପିଲେ? ସେ ପାଇଁ କଣ ହବ ପିଲେ, ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ କେବେ ହେଲେ ଇଣ୍ଟରସେକ୍ଟ କରିବେନି ପିଲେ, ସବୁ ଦୂରକୁ ଦୂର ଯାଉଥିବେ। ବୁଝିପାରିଲ ପିଲେ? ତ ଇଏ ହଉଛି କଣ ଆମର ପ୍ରପର୍ଟି ନମ୍ବର ହଉଛି 3 ପିଲେ। ବୁଝିଲ? ପଏଣ୍ଟ 1 ଟା ହଉଛି ଆମର କଣ କହିଲି, ପଜିଟିଭ ଚାର୍ଜ ରୁ ଦୂରକୁ ଯିବେ ବା ସେଠୁ ବାହାରିକି ଯିବେ ପିଲେ, ଆଉ ନେଗେଟିଭ ଚାର୍ଜ ଆଡକୁ ଆସିବେ ପିଲେ। ପଏଣ୍ଟ 2 ଆମ କଣ ହେଲା ପିଲେ? ତମେ ଟିକେ ପଜ କରି କପି କରୁଥିବ ହେଲା। ପଏଣ୍ଟ 2 କହୁଛି ପିଲେ, ଡିରେକ୍ସନ ଟା କଣ ହବ? ଗୋଟେ ପଏଣ୍ଟ ତମକୁ ଯଦି ପଚାରିଲା ମାନେ ସେ ପଏଣ୍ଟ ତମକୁ ଗୋଟେ ଟାନଜେଣ୍ଟ ଡ୍ର କର ପିଲେ। ଟାନଜେଣ୍ଟ ଡିରେକ୍ସନ ଯେମିତି ଥିବ ତ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ବି ସେମ୍ ଥିବ ପିଲେ। ପଏଣ୍ଟ 3 କଣ ପିଲେ? Electric field lines of force କେବେ ହେଲେ ଆମର ଇଣ୍ଟରସେକ୍ଟ କରିବେନି ପିଲେ। ବୁଝିପାରିଲ ଭଲ ଭାବେ? ତିନିଟା ପଏଣ୍ଟ ସରିଲା ପିଲେ। ଯାହା ଯାହା ପଏଣ୍ଟ କହୁଛି, ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ କହୁଛି ପିଲେ, ପ୍ରପର୍ଟି ଯାକ ଆଉ ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚନ ଆସିଥାଉଛି ପିଲେ, ଟିକେ ମନେ ରଖ ହେଲା। ଦେଖ ପିଲେ, ପଏଣ୍ଟ ନମ୍ବର 4 କୁ ଯିବା ପିଲେ ବା ପ୍ରପର୍ଟି ନମ୍ବର 4 କୁ ଯିବା। କଣ କହୁଛି ପିଲେ? The number of lines of force per unit area, number of lines of force per unit area is proportional to magnitude of E ପିଲେ। ଆର ମ୍ୟାଗ୍ନିଟ୍ୟୁଡ ଉପରେ ଡିପେଣ୍ଡ କରିବ ପିଲେ। ଫର୍ମୁଲା କଣ ଆର? ଫର୍ମୁଲା ଆମେ ଜାଣିଥିଲେ ପିଲେ, 1 by 4 pi epsilon 0 q by ହଉଛି r square। ମ୍ୟାଗ୍ନିଟ୍ୟୁଡ କଥା କହୁଛି ପିଲେ, ଡିରେକ୍ସନ କେସ ରେ କଣ ଲାଗିବ? R cap. ତାପରେ କିଛି ଡିପେଣ୍ଡ ହିଁ କରୁନି ପିଲେ ଇଏ ହେଲା। ତ କଣ ଲେଖିଲେ ଦେଖ ପିଲେ, number of lines of force per unit area। ଦେଖ ଭଲ ଭାବେ ପିଲେ, ଦେଖ ଭଲ ଭାବେ, ଏଇଟା ହଉଛି ୟୁନିଟ ଏରିଆ ଭାବି ଦିଅ ବୋଲେ। ଏଠି ଗୋଟେ ୟୁନିଟ ଏରିଆ ଅଛି, ଟିକେ ଦୂରରେ ଅଛି ପିଲେ। ଯେତେ ଦୂରକୁ ଗଲା ସେ କେସ କଣ ହବ ଦେଖ ପିଲେ ଭଲ ଭାବେ। ଏ ଏରିଆରେ କଣ ଅଛି ଭାବି ଦିଅ, ଆନ୍ସର କଣ ଅଛି ପିଲେ, ଗୋଟେ ହିଁ କଣ ଅଛି ଲାଇନ୍ସ ଅଫ ଫୋର୍ସ ଟା ବା ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ମୁଭ କରୁଛି ପିଲେ। ଯଦି ଆମେ ଏ କେସ ରେ ଚେକ୍ କରିବା ନା ପିଲେ, ଦେଖ ଭଲ ଭାବେ, ଏଠି କଣ ଜଣା ପଡୁଛି ପିଲେ? ଏଠି ଆମକୁ 1, 2, 3, ତିନିଟା ମିନିମମ୍ ପିଲେ ହେଲା। ଏଠି କଣ ଅଛି ଆମର? ତିନିଟା ଖଣ୍ଡେ ଲାଇନ ଅଫ କଣ ଅଛି ଆଉ ଦିକେ ପାସ୍ କରୁଛି ପିଲେ। ତ ଏଠୁ ଫାଷ୍ଟ ବେସିକାଲି ଆଇଡିଆ ହେଇଯାଉଛି ଭଲ ପିଲେ, ଯେତେ ଦୂରକୁ ଯିବ ସେତେ କେସରେ କଣ ହବ ପିଲେ? କନସେନ୍ଟ୍ରେସନ କମିଯିବ। ଇଏ ଯଦି କମିଲା ମାନେ କଣ ହବ ପିଲେ? ଲାଇନ୍ସ ଅଫ ଫୋର୍ସ ର ୱିକ୍ ହେଇଯିବ ବୋଲେ। ଯେତେବେଳେ କଣ ହବ ପିଲେ, କନସେନ୍ଟ୍ରେସନ ଅଧିକ ଥିବ ସେ କେସରେ କଣ ହବ ପିଲେ? ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ବଣ୍ଡ କରିବ ପିଲେ ହେଲା। ତ କଣ ହେଲା? ମୋର କନସେନ୍ଟ୍ରେସନ ଇକ୍ୱାଲ ଟୁ ପିଲେ strong electric field, low concentration means କଣ ପିଲେ? ୱିକ୍ ଇଲେକ୍ଟ୍ରିକ ଫିଲ୍ଡ ପିଲେ। ଯେତେ ଦୂରକୁ ଯିବ କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଟା କମିଯିବ ପିଲେ, ୱିକ୍ ହେଇଯିବ। ଯେତେ ପାଖକୁ ଆସିବ ନା ପିଲେ, ତ ସେ କେସରେ କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ଟା ଷ୍ଟ୍ରଙ୍ଗ ହେଇକି ଆସିବ ପିଲେ। ତ ଇଏ ହଉଛି କଣ ଆମର ପ୍ରପର୍ଟି ନମ୍ବର ହଉଛି 4 ପିଲେ। ବୁଝିପାରିଲ? ପ୍ରପର୍ଟି ନମ୍ବର 5 କୁ ଆସିବା ବେଲେ କଣ କହୁଛି? The lines of force meet the surface of spherical conductor normally. Normally ମାନେ କଣ ପିଲେ? ପରପେଣ୍ଡିକୁଲାରଲି ମୁଭ କରିବ ବୋଲେ ସେ ଆମର କଣ କରିବ? ସେ ଆମର ପରପେଣ୍ଡିକୁଲାରଲି କଣ କରୁଥିବ ବୋଲେ କଣ୍ଡକ୍ଟର ଦେଇ ଯାଉଥିବ ବୋଲେ। ଦେଖ ଭଲ ଭାବେ, ଏଠି କଣ ଅଛି? ପରପେଣ୍ଡିକୁଲାରଲି ମୁଭ କରୁଛି ବୋଲେ, ପରପେଣ୍ଡିକୁଲାର ହେଲା। ଯୋଉ ସରଫେସ ଅଛି ନା ପିଲେ, ସରଫେସ ରେ କଣ ହଉଥିବ ଆମର? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଯାକ ପରପେଣ୍ଡିକୁଲାରଲି ମୁଭ କରୁଥିବ ବୋଲେ। ବୁଝିପାରିଲ ଭଲ ଭାବେ? ତ କଣ ଲେଖା ହେଲା? The lines of force meets the surface, surface ଉପରେ କହୁଛି ପିଲେ, of spherical conductor କେମିତି ପିଲେ? ନର୍ମାଲି ବୋଲି କହୁଛି ପିଲେ। ତ ଇଏ ହଉଛି କଣ ଆମର ପ୍ରପର୍ଟି ନମ୍ବର ହଉଛି 5 ପିଲେ। ବୁଝିପାରିଲ? ପ୍ରପର୍ଟି ନମ୍ବର 6 କୁ ଯିବା ପିଲେ। କଣ କହୁଛି? The lines of force tends to contract longitudinally। ଏଟା ଆର ହବନି ପିଲେ, ଏଟା ଆମର ଟିକେ ଭୁଲ ହେଇଯାଇଛି ଏଟା, or length wise ପିଲେ ହେଲା। ଦେଖ ପିଲେ, this means କଣ ଆକ୍ଚୁଆଲି ଆମର two unlike charges are attracted to each other। ଭାବି ଦିଅ ପିଲେ, କଣ କଲି ଏଠି ମୁଁ ଗୋଟେ ପଜିଟିଭ ଚାର୍ଜ ନେଇଛି ଆଉ ଗୋଟେ ନେଗେଟିଭ ଚାର୍ଜ ନେଇଛି ପିଲେ। ଜାଣିଛ ଭଲ ଭାବେ ସବୁବେଳେ କଣ ହବ ପିଲେ? ଚାର୍ଜ ଲାଇନ୍ସ ଅଫ ଫୋର୍ସ କଣ ହବ ଆମର ଏଠି ଆଟ୍ରାକ୍ଟ କରିବ ପିଲେ। ଏଠି ଆମର କାହିଁକି ଅପୋଜିଟ ଚାର୍ଜ ଅଛି ପିଲେ, ମଷ୍ଟ ବି କଣ ହବ ଇଏ ଆଟ୍ରାକ୍ଟ ହବ ପିଲେ। କେମିତି ଦେଖ ଡିରେକ୍ସନ ହବ? ଡିରେକ୍ସନ ସବୁବେଳେ କଣ ହବ ପିଲେ? ପଜିଟିଭ ରୁ ନେଗେଟିଭ ଯିବ ପିଲେ। କଣ କହିଲି ପିଲେ? ପଜିଟିଭ ରୁ ନେଗେଟିଭ ଯିବ ପିଲେ। ବୁଝିପାରିଲ କି ପାଇଁ ଏମିତି ହେଲା? ତମକୁ ଏ ଫାର୍ଷ୍ଟ ପଏଣ୍ଟ ଦେଖ ପିଲେ, କହିଥିଲି ଏଠି କଣ କହିଥିଲି? ଚାର୍ଜ ଟା ସବୁବେଳେ କଣ ହବ ପିଲେ? ପଜିଟିଭ ଚାର୍ଜ ରୁ ଦୂରକୁ ଯିବ ହେଲା ପିଲେ, ଆଉ ନେଗେଟିଭ କଣ ହବ ପିଲେ? ଟୁୱାର୍ଡସ ନେଗେଟିଭ ପଏଣ୍ଟ କୁ ଯିବ ପିଲେ। ତ ସେ କେସରେ କଣ ହବ ଏଠି ଆମର ପିଲେ? ପଜିଟିଭ ରୁ ନେଗେଟିଭ କୁ ଲାଇନ୍ସ ଅଫ ଫୋର୍ସ ଯାକ ଯିବ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲେ ଆମର ପ୍ରପର୍ଟି ନମ୍ବର ହଉଛି 6 ପିଲେ। ଠିକ ଅଛି, ନେକ୍ସଟ ପ୍ରପର୍ଟି କୁ ଯିବା। ଲେଖିଦିଅ ଭଲ ପିଲେ, the lines of force tends to contract ହେଲା, ଲଙ୍ଗିଚୁଡିନାଲ ହବ ଏଇଟା ଆମର ବା ଲେନ୍ଥ ୱାଇଜ ଡିପେଣ୍ଡ କରିବ ପିଲେ। ଆଉ ଇଏ ହଉଛି କଣ ପିଲେ? Two unlike charges are attract to each other। ବୁଝିପାରିଲ? ନେକ୍ସଟ ପଏଣ୍ଟ କୁ ଯିବା ପିଲେ। କଣ ଦେଖ ତାହେଲେ ଇଏ କଣ କହୁଛି? ପ୍ରପର୍ଟି ନମ୍ବର ହଉଛି 7 ପିଲେ। The lines of force tends to extract ହେଲା ଲେଟରାଲି ପିଲେ, और କଣ ପିଲେ? ଲେଟରାଲ ପ୍ରେସର କହିପାରିବା। ଆଉ କଣ ପିଲେ ଆମର ଲେଟରାଲି କହିବା। ତା ମାନେ କଣ ପିଲେ? ଯଦି କଣ କଲେ ଆମେ ସମାନ ଚାର୍ଜ ରଖିଦେଲେ ପିଲେ, ପ୍ଲସ୍ ପ୍ଲସ୍ ଚାର୍ଜ ରଖିଲେ, ମାଇନସ୍ ମାଇନସ୍ ଚାର୍ଜ ରଖିଲେ ପିଲେ, ତ ସେ କେସରେ କଣ ହବ ପିଲେ? ଆମର ଯେହେତୁ କଣ ରିପେଲ ହବ ନା ପିଲେ, ତ ଦୂରକୁ ପଳେଇବ ପିଲେ। ଦେଖ ବୋଲେ ଆମେ ଭାବିଦିଅ ପିଲେ, ମଝିରେ କଣ ଅଛି? ଆମ ନ୍ୟୁଟ୍ରାଲ ଲାଇନଟା ଅଛି। ଏଠି କଣ ଅଛି? ଆମର ନ୍ୟୁଟ୍ରାଲ ଲାଇନଟା ଅଛି। ଯୋଉ ପଏଣ୍ଟ କଣ ହେଲା, ଏପଟ ସେପଟ କିଛି କାମ ଦବନି ସେଠି ଆମର, ହଁ କି ନାଇଁ ପିଲେ? ତ ଯେହେତୁ ଇଏ କଣ ହେଲା, ଏଠି ଆମକୁ ନ୍ୟୁଟ୍ରାଲ କହିଲେ ବେଟର ହବନି ପିଲେ। ଏଇଟା ଆମର ହେଲା ଲାଇନଟା ଅଛି ବୋଲେ, ଯୋଉ କେସରେ କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ଅଛି ପିଲେ, ହେଲା ନା? ତ କଣ ହବ ବୋଲେ, ଯେହେତୁ ଇଏ ପଜିଟିଭ ଚାର୍ଜ ଆମର ଅଛି, ମଷ୍ଟ ବି କଣ ହବ ପିଲେ? ରିପେଲ ହବ ଆଉ ଦୂରକୁ ପଳେଇବ। ବୁଝିପାରିଲ? ତମେ ସେମ୍ ପ୍ଲେସ ରେ ପିଲେ ମାଇନସ୍ ମାଇନସ୍ ରଖିଲେ ବି ସେମ୍ ହବ ପିଲେ, ଇଏ ବି ରିପେଲ ହବ, ଦୂରକୁ ପଳେଇବ। ବୁଝିପାରିଲ ବୋଲେ? ଏବେ ପ୍ଲସ୍ ପ୍ଲସ୍ ହଉଛି ବେଷ୍ଟ ଆଇଡିଆ ପିଲେ, କାହିଁକି ଏଠୁ ବାହାରୁଛି ଆମର। ଠିକ ଅଛି ନା ପିଲେ? ତ କଣ ହେଲା ପିଲେ? Two like charges are repel to each other. ତ ଇଏ ହଉଛି କଣ ପିଲେ? ପ୍ରପର୍ଟି ନମ୍ବର ହଉଛି ଆମର 7 ପିଲେ। ଦ ଲାଷ୍ଟ ପ୍ରପର୍ଟି ପିଲେ କଣ ଦେଖ କହୁଛି? Like lines of force never pass through a conductor. ଯଦି ଆମେ ଗୋଟେ କଣ୍ଡକ୍ଟର ନେଇଗଲା ପିଲେ, ତା ଦେଇକି କଣ ହବ? ଲାଇନ୍ସ ଅଫ ଫୋର୍ସ ଟା ଭିତରେ ଦେଇକି ଯିବନି ପିଲେ। ତ କଣ ଦେଖ କହିଲା? ଦେଖ ପିଲେ, ଯଦି ଏକ ପାଶରେ କଣ ଏଠି ଆମର ପଜିଟିଭ ଚାର୍ଜ ରହିଲା ପିଲେ, ଏଠି କଣ ହେଲା? ଆମର ନେଗେଟିଭ ଚାର୍ଜ ରହିଲା ପିଲେ। ଆମେ କଣ କଲେ? ଗୋଟେ ପଜିଟିଭ ଚାର୍ଜ ଫାଷ୍ଟ ଆମେ ରଖିଲେ ପିଲେ, ଏଠୁ ବାହାରିଲା, ଜଣା ପଡୁଛି ଭଲ ଭାବେ। ଇଏ ହଉଛି ଗୋଟେ କଣ୍ଡକ୍ଟରଟା ପିଲେ, ହେଲା? ଆ ଭିତରେ ଦେଇକି ପାସ୍ କରିବନି ପିଲେ। ସେ କଣ କରିବ? ଆଉ ଖାଲି ସରଫେସ ରେ ହିଁ ମୁଭ କରିବ ପିଲେ। ଚାର୍ଜ ଯାକ କଣ କରିବ ପିଲେ? ଖାଲି ସରଫେସ ରେ ହିଁ ମୁଭ କରିବ ପିଲେ, ତା ଭିତରେ ଦେଇକି ପାସ୍ କରିବନି। ତାହେଲେ ଲେଖା ପିଲେ, ଏଠି ନାହିଁ କିଛି ଚାର୍ଜ, ଏଠି ବି ନାହିଁ ପିଲେ, ଏଠି ବି ନାହିଁ ପିଲେ। ଖାଲି କଣ ଅଛି? ସରଫେସ ରେ ହିଁ କଣ ଅଛି? ଆମର ଚାର୍ଜ ଯାକ ଅଛି ପିଲେ। That means there is no electric field inside the conductor. In ଗୋଟେ କଣ୍ଡକ୍ଟର ଇନସାଇଡ ରେ ପିଲେ କେବେ ହେଲେ ଇଲେକ୍ଟ୍ରିକ ଫିଲ୍ଡ ଆସିବ ନାହିଁ କହୁଛି। ତ ଏତିକି ଜିନିଷ କଣ ଦେଖ ପିଲେ, ଆଠଟା ଆମେ ପ୍ରପର୍ଟି ପଢିଲେ, ଯାହା ହଉଛି କଣ ପିଲେ? ଆମ ଇଲେକ୍ଟ୍ରିକ ଫିଲ୍ଡ ଉପରେ ହେଲା ପିଲେ। ଠିକ ହେଲା? ଟିକେ ପୋଷ୍ଟ ଆକୁ ବି କପି କରିଦିଅ ପିଲେ, ହେଲା? ଇଏ ଥିଲା ଫାର୍ଷ୍ଟ ଲାଇନଟା ପିଲେ ଆମର। ଏଟା ଫାର୍ଷ୍ଟ ପେଜଟା ହଉଛି। ଏଠି ଆମର ପ୍ରପର୍ଟି ନମ୍ବର 1, 2, 3 ପାଇଗଲ, ପ୍ରପର୍ଟି ନମ୍ବର 3, 4, 5, 6 ପାଇଗଲ ବେଲେ ୱିଥ୍ ଡାଇଗ୍ରାମ କରିଦିଅ, ହେଲା? ପୋଷ୍ଟ ଲେଖୁଥିବ ବେଲେ ଡାଇଗ୍ରାମ ସହିତ କର, ତ ଉପରେ ଏପଟେ ଆଇଡିଆ ହବ ବୋଲେ। ପ୍ରପର୍ଟି ନମ୍ବର 4, 5, 6 କପି କରିଦିଅ ବୋଲେ, ତାପରେ 7, 8 ପିଲେ ଦେଖାଯାଉଛି, ପୋଷ୍ଟ ବି କପି କରିଥିବ। ନେକ୍ସଟ ହଉଛି ଏଇଟା ପିଲେ। ଠିକ ଅଛି ନା ପିଲେ? ତ ଆଜିର ଟପିକ ସରିଲା ପିଲେ। ଆଜି ଆମେ କଣ କଲେ? Electric field intensity due to a point charge ଭଲ ପଢିଲେ ପିଲେ, ତାର ଗୋଟେ କ୍ୱେଶ୍ଚନ ବି ଆମେ କଲେ, ହେଲା? ତାପରେ ଆମେ କଣ କଲେ ପିଲେ? ପ୍ରପର୍ଟିଜ ଅଫ ହଉଛି ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ପିଲେ। ଠିକ ଅଛି ନା ପିଲେ? ଏତିକି ପରେ ଥିଓରି ସରିଲା ପିଲେ। ନେକ୍ସଟ କ୍ଲାସରେ କଣ କରିବା ପିଲେ? ତା ନେକ୍ସଟ ଟପିକ ଯାହା ଅଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଉପରେ ପିଲେ, ତାକୁ ଆମେ କଭର କରିବା। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.